Divyadham presents Hello Doctor Live.
Divyadham presents Hello Doctor Live ରେ ମୁଁ ରିୟା ଆପଣ ସମସ୍ତଙ୍କୁ ନମସ୍କାର ଆଉ welcome କରୁଛି। ଆଜି ସଣ୍ଡେ ଅଛି, ପୁଣି ଥରେ ମୋ ସହିତ ଓଡ଼ିଶାର ଜଣେ ଫେମସ୍ ଡକ୍ଟର ଅଛନ୍ତି ଆଉ ଆପଣମାନେ ସମସ୍ତେ ଜାଣିସାରିଥିବେ କି ଆଜି ଅଛନ୍ତି ଆମ ସହିତ ଓଡ଼ିଶାର famous cardiologist Doctor Sushant Pradhan sir. ଆପଣଙ୍କୁ ନମସ୍କାର ଆଉ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଫାର୍ଷ୍ଟ ତ କହିବୁ କି ଦିବ୍ୟଧାମର ଗୋଟେ ସୁନ୍ଦର ଚେଷ୍ଟା ଓଡ଼ିଶାକୁ ସୁସ୍ଥ ରଖିବା ପାଇଁ ଏବଂ ଯେତେବେଳେ ବି ଆପଣ ସୁସ୍ଥ ରହିବା ପାଇଁ ଚାହାନ୍ତି, ନିଜର ହାର୍ଟବିଟ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। ଯେତେବେଳେ ପର୍ଯ୍ୟନ୍ତ ହାର୍ଟବିଟ୍ ସ୍ମୁଥଲି ଚାଲିଥାଏ, ସେତେବେଳେ ପର୍ଯ୍ୟନ୍ତ ଆପଣ ଆରାମସେ ଜୀବନଯାପନ କରନ୍ତି। ତ କେମିତି ସୁସ୍ଥ ରହିବା, କେମିତି ସୁସ୍ଥ ରଖିବା ଆଉ ତା ସହିତ ଆପଣଙ୍କ ହୃଦ୍ ସମ୍ପର୍କିତ କିଛି ବି ରୋଗ ଅଛି କେମିତି ଜାଣିବା, ତାର ଟ୍ରିଟମେଣ୍ଟ କେମିତି କରିବା ଏବଂ ତାର ପ୍ରିଭେନ୍ସନ୍ କ'ଣ କ'ଣ, ସବୁ ଆଜି ଏକଦମ ଡିଟେଲଲି ଆମ ସହିତ ସେୟାର କରିବେ ଡକ୍ଟର। ତ ସାର୍, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କଲା ପରେ ମୁଁ ଚାହିଁବି ଆପଣ ଯେଉଁମାନେ ବି ଆଜି ଆମକୁ ଦେଖୁଛନ୍ତି ସେମାନଙ୍କୁ ସୁସ୍ଥ ରଖିବା ପାଇଁ ଆଉ ଇନ୍ସପାୟାର କରିବା ପାଇଁ ଦୁଇ ପଦ ସେମାନଙ୍କ ପାଇଁ କହିଦିଅନ୍ତୁ।
ଧନ୍ୟବାଦ MBC ଟିଭିକୁ ବହୁତ ବହୁତ ଧନ୍ୟବାଦ, ଏଇ ପ୍ରକାର ପ୍ରୋଗ୍ରାମ ଆରେଞ୍ଜ କରିକି ମାନେ ଲୋକମାନଙ୍କ ପାଇଁ ଗୋଟେ ବେନିଫିଟ୍ ଇଏ କରିବା ପାଇଁ ବହୁତ ବହୁତ ଗୋଟେ ପ୍ରଚେଷ୍ଟା। ଆଉ ଏଥିରେ ହାର୍ଟ ଆଟାକ୍ ଏବେ ଗୋଟେ ବହୁତ ବଡ଼, ମାନେ ହାର୍ଟ ଆଟାକ୍ ହେଲେ ଲାଇଫ୍ ଥ୍ରେଟନିଂ ଡେଥ୍ ଯେଉଁ ହେଉଛି, ବର୍ତ୍ତମାନ ଦେଖାହେଉଛି ହାର୍ଟ ଆଟାକ୍ର ଲକ୍ଷଣ ମାନେ ବହୁତ ଡେଥ୍ ହେଉଛି, ପୁଣି ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେଉଛି। ସେଗୁଡ଼ାକ ପାଇଁ ବହୁତ ପ୍ରତିକାର ଦରକାର, କ'ଣ କ'ଣ ପ୍ରତିଷେଧକ ବ୍ୟବସ୍ଥା ଦରକାର, ସେଗୁଡ଼ା ଡିଟେଲ୍ ଡିସ୍କସନ୍ କରିବା। ଯଦି କିଛି ଆପଣଙ୍କର କୋଶ୍ଚିନ୍ ଅଛି, ଆପଣଙ୍କ ଡିଟେଲ୍ ସେୟାର କରିପାରିବେ ପବ୍ଲିକ୍ ପାଇଁ।
ଓକେ, ତ ସାର୍ ଯେମିତି କହିଲେ କି ହାର୍ଟ ଆଟାକ୍ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଲିଡ଼ିଂ କଜ୍, ଯେଉଁଟାକି ଆପଣଙ୍କ ମୃତ୍ୟୁ ହାର ସଂଖ୍ୟା ଅଧିକାରୁ ଅଧିକା ବଢ଼ିବାରେ ଲାଗିଛି। ତ ଯେହେତୁ ସାର୍ ଆଜି ଆମ ସହିତ ଅଛନ୍ତି, ସାର୍ଙ୍କ ବିଷୟରେ ଆମେ ଜାଣିବା, ସାର୍ଙ୍କ ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ଆପଣ ନିହାତି ଭାବରେ ଆମ ଶୋକୁ କଲ୍ କରିକି ଡିରେକ୍ଟଲି ସାର୍ଙ୍କ ସହିତ କଥା ହେଇପାରିବେ। ତ ସାର୍, ପ୍ରଥମ ପ୍ରଶ୍ନ ଆମେ ଜାଣିବା, ଯେଉଁଟାକି ଆମେ କହୁଛୁ ଯେତେବେଳେ ବି ଆମର ହାର୍ଟବିଟ୍ରେ କିଛିଟା କମ୍ପ୍ଲିକେସନ୍ସ ଦେଖାଯାଏ, ବେଳେବେଳେ ବହୁତ ଫାଷ୍ଟ ହେଇଯାଏ, ବେଳେବେଳେ ବହୁତ ଧିମେଇଯାଏ ବା ତାକୁ ନେଇକି ଆଉ କିଛି କଜ୍ କମ୍ପ୍ଲିକେସନ୍ ସୃଷ୍ଟି ହୁଏ। ତ ଯେତେବେଳେ ଆପଣଙ୍କ ସୁସ୍ଥ ହାର୍ଟରେ କିଛିଟା ପରିବର୍ତ୍ତନ ବା ଚେଞ୍ଜ ଦେଖାଯାଏ, ଆପଣ ନୋଟିସ୍ କେମିତି କରିବେ ବା ଗେସ୍ କେମିତି କରିବେ? କାହିଁକି ନା ଆଞ୍ଜାଇଟି ପାଇଁ ହେଲା ଆମେ କହିବା କି ପାଲପିଟେସନ୍ ବହୁତ ବଢ଼ିଯାଏ, ବେଳେବେଳେ ଯଦି ଆପଣଙ୍କୁ ଏସିଡ଼ିଟି ବି ହେଉଛି, ଚେଷ୍ଟ ପେନ୍ ହେଉଛି, ତ ଆପଣ ଜାଣିବେ କେମିତି କି ଆପଣଙ୍କର ହାର୍ଟରେ ମେ ବି କିଛି ପ୍ରୋବ୍ଲେମ୍ ଅଛି? କ'ଣ ସିମ୍ପଟମ୍ସ ସାର୍ ଦେଖାଯାଏ?
ହଁ, ଡେଫିନେଟଲି ଏବେ ସମସ୍ତଙ୍କର ଗୋଟେ ଭୁଲ ଧାରଣା ରହେ ଯେ any type of chest pain ସବୁ ଏସିଡ଼ିଟି ବୋଲି ଭାବନ୍ତି। ସେଇଟାକୁ କେବେ ହେଲେ ଇଗ୍ନୋର କରନ୍ତୁନି। ହାର୍ଟ ପେନ୍ ସବୁବେଳେ ଟିପିକାଲି ହୁଏ ଚେଷ୍ଟରୁ ହୁଏ, ମିଡ୍ ଚେଷ୍ଟ, ଆଉ ଗୋଟେ ପିନ୍ ପଏଣ୍ଟ ହେବନି କେବଳ, ମାନେ ହୋଲ୍ ଚେଷ୍ଟରୁ ହୁଏ। ଆଉ ବେଳେବେଳେ ରେଡ଼ିଏଟିଂ, ମାନେ ଏପଟେ ଲେଫ୍ଟ ଆର୍ମକୁ କି ରାଇଟ୍ ଆର୍ମକୁ ରେଡ଼ିଏଟ୍ କରେ, ମାନେ ବାଁ ହାତ କି ଡାହାଣ ହାତ ରେଡ଼ିଏଟ୍ କରେ, ମୋଷ୍ଟଲି ବାଁ ହାତକୁ ରେଡ଼ିଏଟ୍ କରେ। ଆଉ ବେଳେବେଳେ ପଛକୁ ବ୍ୟାକ୍ ପେନ୍ ବି ହୁଏ, ଚେଷ୍ଟ ପେନ୍ ସହିତ ବ୍ୟାକ୍ ପେନ୍ ହୁଏ। ଆଉ ଏଇ ହାର୍ଟ ଆଟାକ୍ ଯେଉଁ ପେନ୍ଟା କେବଳ ଅପ୍ ଟୁ, ମାନେ ଉପରକୁ ଅପ୍ ଟୁ ମେଣ୍ଡିବଲ୍ ମୁଁ କହୁଛି, ନେକ୍ ଅଫ୍ ଆଙ୍ଗେଲ୍ ଯାଏଁ ଯାଏ, ଆଉ ତଳକୁ ଅପ୍ ଟୁ ନାଭି ଆମେ କହୁଛୁ ଅମ୍ବିଲିକସ୍ ଯାଏଁ ରେଡ଼ିଏଟ୍ କରିପାରେ। ସେଥିପାଇଁ ଏ ପ୍ରକାର ଚେଷ୍ଟ ପେନ୍ ଆପଣ ଯଦି ରହୁଛି, ଆଉ ଚେଷ୍ଟ ପେନ୍ର duration usually heart ଆଟାକ୍ର chest pain more than 10 minutes ଯଦି ଆପଣଙ୍କ ସିମ୍ପଟମ୍ ପରସିଷ୍ଟ କରୁଛି, ତେବେ ଆପଣ ଭାବନ୍ତୁ ଏଇଟା ହାର୍ଟ ଆଟାକ୍ ପେନ୍। ଆଉ କେଉଁଟା କେଉଁଟା ହାର୍ଟ ଆଟାକ୍ ପେନ୍ ନୁହଁ, ଆପଣ କହୁଛନ୍ତି ଆପଣ ଇଏ ମୁଭମେଣ୍ଟ ହେଲେ ଆପଣ ପେନ୍ ରହୁଛି, ମସ୍କୁଲୋସ୍କେଲେଟାଲ ପେନ୍ ଆମେ କହୁଛୁ, ମାନେ ମାଂସ କି ହାଡ଼ ଦ୍ୱାରା ମାନେ ଯଦି ପବନର ଅଟକିଗଲା ସେଥିପାଇଁ ପେନ୍ ହୁଏ।
ପବନ ଅଟକିଗଲା,
ସେତେବେଳେ କ'ଣ ହେବ, ଆପଣଙ୍କ ଟିପିକାଲ ଗୋଟେ ଜାଗାରେ ପିନ୍ ପଏଣ୍ଟ ପେନ୍ ହେବ ଆଉ ମୁଭମେଣ୍ଟ କଲେ ପେନ୍ ହେବ, ସେଗୁଡ଼ାକ ଆପଣଙ୍କ କାର୍ଡ଼ିଆକ୍ ପେନ୍ ନୁହଁ। ଆଉ ଦ୍ୱିତୀୟ କଥା ହେଲା ଏସିଡ଼ିଟି। ଏସିଡ଼ିଟି ପେନ୍ ଆପଣଙ୍କ ୟୁଜୁଆଲି ହୁଏ ଏଇଥିରେ ଏମ୍ଟି ଷ୍ଟମାକରେ ହେବ କିମ୍ବା ଖାଇଲା ପରେ ହେଭିନେସ୍ ହେଲା ପରେ ହେବ ସେଗୁଡ଼ାକ। ଆଉ ଏସିଡ଼ିଟି ୟୁଜୁଆଲି କିଛି ଫ୍ରାକ୍ସନ୍ ମାନେ ଇଏ ପାଇଁ ଅଧଘଣ୍ଟା ଘଣ୍ଟାଟେ ପରେ ରହିବ ଆଉ ଏଇଟା ଆପେ ଆପେ କମିଯିବ। କିନ୍ତୁ ସବୁବେଳେ heart pain mid part of chest pain ହେଉଛି କିମ୍ବା ହାର୍ଟକୁ ରେଡ଼ିଏଟିଂ ହେଉଛି ଆଉ 10 ମିନିଟ୍ରୁ ଅଧିକ ସମୟ ଧରୁଛି, ସେଥିପାଇଁ ଆପଣ ଏଇଟା ହାର୍ଟ ଆଟାକ୍ ବୋଲି ଭାବି ନିଅନ୍ତୁ ଆଉ ଇମିଡ଼ିଏଟଲି କିଛି ପ୍ରତିକାର ପାଇଁ ଚେଷ୍ଟା କରନ୍ତୁ।
ଯଦି କଣ୍ଟିନ୍ୟୁଅସ୍ କିଛି ଦିନ ଲାଗିକି ରହୁଛି। ଓକେ, ତ ସାର୍ଙ୍କର ଯେଉଁଟା ପଏଣ୍ଟ ଥିଲା ଆପଣମାନେ ନିହାତି ଶୁଣିଥିବେ କି ଯଦି ସେମିତି କିଛି ସିମ୍ପଟମ୍ସ ଦେଖାଯାଏ ତାହେଲେ ଆପଣ ଭାବିବେ କି କିଛିଟା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଉଛି।
ଆଉ ୟୁଜୁଆଲି ହାର୍ଟ ପେନ୍ ଆପଣ କହୁଛୁ, ହାର୍ଟ ଆଟାକ୍ ପେନ୍ଟା ସବୁ ବେଳେବେଳେ ଆପଣଙ୍କ ଅଧିକାଂଶ ସମୟରେ ଭମିଟିଂ ସହିତ ବାନ୍ତି ଫାନ୍ତି ଲାଗିଥାଏ ଆଉ ଦେହରୁ ଝାଳ ବହିଥାଏ ଆଉ ବେଳେବେଳେ ମୁଣ୍ଡ ଘୁରାଇଥାଏ। ଏଗୁଡ଼ାକ ସିମ୍ପଟମ୍ ଯଦି ଆସୋସିଏଟେଡ୍ ଥାଏ ଚେଷ୍ଟ ପେନ୍ ସହିତ, ଆପଣଙ୍କୁ ଭାବନ୍ତୁ ଏଇଟା ହାର୍ଟ ଆଟାକ୍ ପେନ୍। ଆଉ ୟୁଜୁଆଲି କେବଳ ଓଲ୍ଡ ଏଜ୍ ମାନେ ବୃଦ୍ଧ ବୟସ୍କ କିମ୍ବା ସ୍ତ୍ରୀ ଲୋକମାନଙ୍କ ପାଖରେ ଟିପିକାଲି ମୁଁ ଯଦି ଡେସ୍କ୍ରାଇବ୍ କଲି ଏ ପ୍ରକାର ପେନ୍ ଦେଖାଯାଇନଥାଏ। ସେତେବେଳେ କ'ଣ ହୁଏ, ସେମାନଙ୍କୁ ବ୍ରିଦିଂ ଡିଫିକଲ୍ଟି ହୁଏ, ଧଇଁ ସଇଁ ଲାଗେ କିମ୍ବା ପାଲପିଟେସନ୍, ଛାତି ଧଡ଼ ଧଡ଼ ଲାଗେ, ଏଗୁଡ଼ାକ ବି ସିମ୍ପଟମ୍ ହେବ ହାର୍ଟ ଆଟାକ୍ ଲକ୍ଷଣ।
ବ୍ରିଦିଂ ଡିଫିକଲ୍ଟ ଲାଗୁଛି।
ସେଥିପାଇଁ ଯଦି ସ୍ତ୍ରୀ ଲୋକମାନଙ୍କର କିମ୍ବା ବୃଦ୍ଧ ବୟସ୍କମାନଙ୍କର ଆପଣଙ୍କର ଝାଳ ବହିବା ସହିତ ଧଇଁ ସଇଁ ଲାଗେ କିମ୍ବା ପାଲପିଟେସନ୍, ଛାତି ଧଡ଼ ଧଡ଼ ଲାଗେ, ସେଇଟା ବି ହାର୍ଟ ଆଟାକ୍ ଲକ୍ଷଣ ହେଇଥାଏ।
ଓକେ, ତ ସାର୍ ଯେଉଁ କଥା କହିଲେ କି ଆଜିକାଲି ଯଦି ଆମେ ସାର୍ ହାର୍ଟ ଆଟାକ୍ କଥା କହିବା, ଆମେ ଆରମ୍ଭରୁ ଯେମିତି କହିଲୁ କି it's the most leading disease ବା କଜ୍ ଯେଉଁଟାକି ଆପଣଙ୍କର ମୃତ୍ୟୁ ହାର ସଂଖ୍ୟା ବଢ଼େଇ ଦେଉଛି।
କଜ୍ ଅଫ୍ ଡେଥ୍।
ତ ଆଗକୁ ମୁଁ ସାର୍ ଏଇ ଟପିକରେ କିଛିଟା କଥା ନିହାତି କଥା ହେବି ଆପଣଙ୍କ ସହିତ, କିନ୍ତୁ ତା ପୂର୍ବରୁ ଜଣେ କଲର ଲାଇନରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଛନ୍ତି? Good afternoon sir.
ଆଜ୍ଞା, ମୁଁ କହୁଥିଲି ଆଜ୍ଞା, ମାଣିଆବନ୍ଧରୁ ସୁରେନ୍ଦ୍ର କହୁଥିଲି।
ଓକେ, ତ କ'ଣ ପ୍ରଶ୍ନ ଅଛି ସାର୍ ଆପଣଙ୍କର?
ଆଜ୍ଞା। ପ୍ରଶ୍ନ ହେଉଛି ମାନେ ହାଇ ବ୍ଲଡ଼ ପ୍ରେସର ଅଛି।
ହାଇ ବ୍ଲଡ ପ୍ରେସର ଅଛି ଆଜ୍ଞା।
ଆଉ ଆଜ୍ଞା, ପ୍ରାୟ ଦେଢ଼ ବର୍ଷ ହବ ସବୁଦିନ ଗୋଟେ ଗୋଟେ ମେଡ଼ିସିନ ଖିଆ ହେଉଛି କିଣା ହେଇକି। ଆଉ ମାନେ ସେଥିରେ କିଛି ମାନେ ହାର୍ଟ ଉପରେ କିଛି ପ୍ରଭାବ ପଡ଼ିପାରେ କି?
ଆଚ୍ଛା,
ହଁ, ଡେଫିନେଟଲି ଆପଣ ଯଦି hyper tension, high blood pressure ରହୁଛି, ହାର୍ଟ ଆଟାକ୍ ଉପରେ ପ୍ରଭାବ ପକାଇଥାଏ।
କ'ଣ କହିବେ ସାର୍?
କି ପ୍ରକାର? ଯଦି ହାର୍ଟ ବ୍ଲଡ଼ ପ୍ରେସର ବହୁତ ରହେ, ହାର୍ଟଟା ଧୀରେ ଧୀରେ ମୋଟା ହେଇଯାଏ ଆଉ ଦେହର ଯେଉଁ ମାନେ ରକ୍ତନଳୀରେ ହାର୍ଟର କୋଲେଷ୍ଟ୍ରଲ ମାତ୍ରା ବଢ଼ିଯାଇଥାଏ, ସେଗୁଡ଼ାକ ହାର୍ଟ ଆଟାକ୍ର ଲକ୍ଷଣ ହେଇଥାଏ, ମାନେ ତା ପାଇଁ ପ୍ରଭାବ ପକାଇଥାଏ ହାଇପର ଟେନସନ୍ ହେଲେ। ସେଥିପାଇଁ ଯଦି ଆପଣଙ୍କ blood pressure, high blood pressure ଅଛି, ଆପଣ ବ୍ଲଡ଼ ପ୍ରେସରଟା ପ୍ରଥମେ କଣ୍ଟ୍ରୋଲ କରିବା ଦରକାର। ଯେଉଁ ମେଡ଼ିସିନ ଆପଣଙ୍କର ମେଡ଼ିସିନ ଖାଉଛନ୍ତି, ତା ସହିତ ଆପଣ ରେଗୁଲାରଲି ବ୍ଲଡ଼ ପ୍ରେସର ଚେକ୍ କରିବା ଦରକାର। ୟୁଜୁଆଲି ଆପଣଙ୍କ ଟାର୍ଗେଟ୍ ବ୍ଲଡ଼ ପ୍ରେସର ହେଲା ଉପରଟା ଯେଉଁ ଆମେ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର କହୁଛୁ, 130 କିମ୍ବା ତାଠୁ କମ୍, ଏବଂ ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର ତଳଟା ଯେଉଁଟା 80 ମିଲିମିଟର କିମ୍ବା ତାଠୁ କମ୍ ରହିବା ଦରକାର। ତା ସହିତ ଆପଣ କ'ଣ କ'ଣ କରିବେ? ଲୁଣ ଆମାଉଣ୍ଟଟାକୁ ଆପଣ ଯାହା ପରିମାଣରେ କମ୍ କରିବା କଥା କମେଇବେ। ଆଟଲିଷ୍ଟ 2 ଗ୍ରାମ ମାନେ ପର ଡେ ଆପଣଙ୍କୁ ମିନିମମ୍ ମ୍ୟାକ୍ସିମମ୍ ଖାଇବାକୁ ପଡ଼ିବ। ତାଠୁ ଅଧିକ ଖାଇଲେ ଆପଣ ଯାହା ମେଡ଼ିସିନ ଖାଇଲେ ବି କଣ୍ଟ୍ରୋଲ ହେବନି। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ଇଏ କହୁଛି ହିଡେନ୍ ସଲ୍ଟ, ମୁଁ କହୁଛି କେତେ କେତେ ଡାଇଟ୍ରେ ଆପଣ ଜାଣିପାରୁନଥିବେ ହିଡେନ୍ ସଲ୍ଟ ରହେ, ଲାଇକ୍ ଆପଣଙ୍କର ମିକ୍ସଚର ଖାଉଛନ୍ତି, ପାମ୍ପଡ଼, ଆଚାର କିମ୍ବା ଫାଷ୍ଟଫୁଡ଼ ଖାଉଛନ୍ତି, ଏଗୁଡ଼ାକର ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଲୁଣ ମାତ୍ରାଟା ଅଧିକ ଥାଏ।
ଆଜ୍ଞା, ଅଧିକା ଥାଏ। ତ ସାର୍ ତାଙ୍କର ପ୍ରଶ୍ନ ଥିଲା କି ଯେହେତୁ ହାଇ ବ୍ଲଡ ପ୍ରେସର ଅଛି, କିଛି ହାର୍ଟରେ ଡିଜିଜ୍ ଅଛି କି ନାହିଁ ସେ ଜାଣିବାକୁ ଚାହୁଁଛନ୍ତି।
ସେଥିପାଇଁ ଆପଣ ଭୁଲରେ ବି ଆପଣ ସେଇଟା ଆଭଏଡ଼ କରିବେ।
ତ ଆମେ ନିହାତି ଜାଣିବୁ କି ଆପଣଙ୍କର କିଛି ସେମିତି ଯେଉଁ ଛାତି ବଥା ହେବା ବା ପେନ୍ ହେବା, ସେମିତି କିଛି ସିମ୍ପଟମ୍ ସାର୍ ଦେଖାଯାଉଛି? ହ୍ୟାଲୋ, ଓକେ, ତ କଲ୍ଟି କଟି ଯାଇଛି। ସାର୍, ମୁଁ ସେଇ ପ୍ରଶ୍ନକୁ ଆପଣଙ୍କୁ ରିଲେଟ୍ କରିବା ପାଇଁ ଚାହିଁବି କି ହାଇ ବ୍ଲଡ ପ୍ରେସର କଥା କହିଲେ ଏବଂ ଯେତେବେଳେ ହାଇ ବ୍ଲଡ ପ୍ରେସର ଥାଏ, ବହୁତ ଗୁଡ଼ିଏ କେସ୍ରେ ଆମେ ଦେଖିଛୁ କି ସେଇଟା କାର୍ଡ଼ିଆକ୍ ଡିଜିଜ୍ ଆଡ଼କୁ ଆପଣଙ୍କୁ ଲିଡ୍ କରେ।
ହଁ,
ତ ଯଦି ଆପଣଙ୍କର ସେମିତି କିଛି ସିମ୍ପଟମ୍ ଦେଖାଯାଉନି, ତାକୁ ନେଇକି ପାନିକ୍ ହେବା କଥା କି ସାର୍?
ଶୁଣନ୍ତୁ, ହାଇ ବ୍ଲଡ଼ ପ୍ରେସର ଗୋଟେ ରିସ୍କ ଫ୍ୟାକ୍ଟର, ହାର୍ଟ ଆଟାକ୍ର ଗୋଟେ ରିସ୍କ ଫ୍ୟାକ୍ଟର। ସେଥିପାଇଁ ଆପଣ ଯଦି ହାଇ ବ୍ଲଡ଼ ପ୍ରେସର ରହିଲା, ଟିକେ ବି ଆପଣ କିଛି ସିମ୍ପଟମ୍ ରହୁଛି, ଲାଇକ୍ ଆପଣ ଧଇଁ ସଇଁ ଲାଗୁଛି କିମ୍ବା ଚେଷ୍ଟ ପେନ୍ ଲାଗୁଛି କିମ୍ବା ଛାତି ଧଡ଼ ଧଡ଼ ଲାଗୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ଦରକାର।
ଆଜ୍ଞା,
ଆଉ ପାନିକ୍ ହେବା କି ଦରକାର ନାହିଁ। ଆପଣ ଯଦି ରେଗୁଲାର ବ୍ଲଡ଼ ପ୍ରେସର ମେଜର କରୁଛନ୍ତି, କଣ୍ଟ୍ରୋଲ ରହୁଛି ଆଉ ରେଗୁଲାର ମେଡ଼ିସିନ ଖାଉଛନ୍ତି, ତେବେ ଆପଣ ପ୍ୟାନିକ୍ ହେବା ଦରକାର ନାହିଁ। ଆପଣଙ୍କ କଣ୍ଟ୍ରୋଲ କଲେ କିଛି ବେଶୀ କିଛି ଅସୁବିଧା ହେବନି। କିନ୍ତୁ ଆପଣ ରେଗୁଲାରଲି ମାନେ ଚେକଅପ୍ କରିବା ଦରକାର, ବ୍ଲଡ଼ ପ୍ରେସରଟା ମେଣ୍ଟେନ୍ କରିବା ଦରକାର।
ଚେକଅପ୍ କରିବା ଦରକାର। ଓକେ, ତ କିନ୍ତୁ ସାର୍ ଯେମିତି ଆମେ କଥା ହେଲୁ କି ହାର୍ଟ ଆଟାକ୍ ପାଇଁ ସ୍ପେଶିଆଲି ଆଜିକାଲି ସେମିତି କିଛି ଏଜ୍ ନାହିଁ କି ବଡ଼ ମାନେ ଗୋଟେ ଏଜ୍ ଲିମିଟ୍ କ୍ରସ୍ କଲା ପରେ ଆପଣଙ୍କୁ ହେଇପାରେ, କାହିଁକିନା ଛୋଟ ଛୋଟ ପିଲା ବା କମ୍ ବୟସର ପିଲାଙ୍କ ପାଖରେ ବି ଆମେ ସେଭରାଲ ଟାଇମ୍ସ ଦେଖି ସାରିଲୁଣି।
ୟେସ୍,
ତ ଆଉ ଜଣେ ସାର୍ କଲର ଅଛନ୍ତି ଲାଇନରେ, ଟିକେ ତାଙ୍କ ସହିତ କଥା ହେବା। ହ୍ୟାଲୋ, କିଏ କହୁଛନ୍ତି ସାର୍ ଆପଣ?
ହ୍ୟାଲୋ। ସତ୍ୟାନନ୍ଦ ପାତ୍ର କହୁଛି ନୀଳଗିରିରୁ।
ନୀଳଗିରିରୁ।
ଆଜ୍ଞା।
ଆଚ୍ଛା ସାର୍, ନମସ୍କାର, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ନମସ୍କାର। ସେ ମୋର ପ୍ରଶ୍ନ ହେଉଛି ଯେ ମୋ ଯେତେବେଳେ ହେଉଛି ମାନେ ଗାଡ଼ିରେ ଯାଉଛି କିମ୍ବା ସଫୋକେସନ୍ ଫିଲ୍ ହେଉଛି ଆଉ ମୋତେ ଅନଇଜି ଲାଗୁଛି, ବ୍ରିଦିଙ୍ଗ ଅନଇଜି ଲାଗୁଛି।
ଆଚ୍ଛା,
ତ ମୁଁ
ଓକେ, ଯେତେବେଳେ ଗାଡ଼ିରେ ଯାଉଛନ୍ତି, କେବଳ ସେଇ ଟାଇମରେ ନା ଥ୍ରୁ ଆଉଟ୍ the day?
ହଁ, ତ ଆଉ ଯେତେବେଳେ ଟିକେ ଚାଲିଲା ବେଳକୁ ଟିକେ ଧଇଁ ସଇଁ ଲାଗୁଛି। ଆଜ୍ଞା।
କେବଳ ସେଇ ଟାଇମରେ ଯେତେବେଳେ ଆପଣ ଗାଡ଼ିରେ ଯାଉଛନ୍ତି ଧଇଁ ସଇଁ ଫିଲ୍ କରୁଛନ୍ତି ନା ପୁରା ଦିନମାନ ଆପଣ ଫିଲ୍ କରୁଛନ୍ତି?
ନା, ସେଇଦିନ ପୁରା ଦିନମାନ ହେଉଛି, କିନ୍ତୁ ଟିକେ ଅଧିକା ପରିଶ୍ରମ କଲେ ଟିକେ ଧଇଁ ସଇଁ ଲାଗୁଛି।
ଓକେ।
ଓକେ, ତ ଆପଣ କିଛି ଟେଷ୍ଟ କରିଛନ୍ତି ସାର୍? କାହାକୁ କୋଉ ଡକ୍ଟରଙ୍କୁ କନସଲ୍ଟ କରିଛନ୍ତି?
ଆଜ୍ଞା, ମୁଁ ଦେଖିଥିଲି ଯେଉଁ ଆପଣଙ୍କର ଅଛି କେୟାର ହସ୍ପିଟାଲ ଭୁବନେଶ୍ୱରରେ, ତ ସେଠି ଆମେ ଟ୍ରେଡ଼ମିଲ୍ ଟେଷ୍ଟ ଆଉ ଅନ୍ୟାନ୍ୟ ଟେଷ୍ଟ ସବୁ କଲୁ, ସବୁ ଜିନିଷ ନର୍ମାଲ ବାହାରିଲା।
ଟ୍ରେଡମିଲ୍ ନର୍ମାଲ ବାହାରିଛି?
ନର୍ମାଲ ବାହାରିଛି ଆଜ୍ଞା।
ଆଉ ତା ଟ୍ରେଡ଼ମିଲ୍ ନର୍ମାଲ ବାହାରିଲା।
ଓକେ।
ତାପରେ କଟକରେ ବି ଦେଖିଥିଲି, ଲଙ୍ଗ ଟେଷ୍ଟ କରିଥିଲି, ତ ସେଥିରେ ବି ଲଙ୍ଗରେ ଯେଉଁ କିଛି ପ୍ରୋବ୍ଲେମ୍ ବାହାରିଲାନି।
ଶୁଣନ୍ତୁ, ଆପଣଙ୍କର ଯେଉଁ ମାନେ କହୁଛନ୍ତି ଟିକେ କାମ କଲେ ଧଇଁ ସଇଁ ଲାଗୁଛି କିମ୍ବା ବସ୍ରେ ଧଇଁ ସଇଁ ଲାଗୁଛି, ତାର ଗୁଡ଼ାଏ କାରଣ ଅଛି। ଗୋଟେ ହେଲା ହାର୍ଟର ଆପଣ ଯଦି ECG, eco ଆଉ ଟ୍ରେଡମିଲ୍ କରିଛନ୍ତି, ନର୍ମାଲ ବାହାରୁଛି, ଆପଣଙ୍କ 90% ଚାନ୍ସ ଆପଣ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ନାହିଁ।
ଆଉ ଲଙ୍ଗସ୍ ଟେଷ୍ଟ ବି କରିଛନ୍ତି। ଲଙ୍ଗର ଦୁଇ ପ୍ରକାର, ଆପଣ ଖାଲି ଏକ୍ସରେ ଜଣାପଡ଼ିବନି, ବେଳେବେଳେ ପଲମୋନାରୀ ଫଙ୍କସନ୍ ଟେଷ୍ଟ କରିବା ଦରକାର ପଡ଼େ। ସେତେବେଳେ ଆପଣଙ୍କର ଏୟାରଟା ଠିକ୍ସେ ଯାଉଛି ନି ଲଙ୍ଗସକୁ, ଭେଣ୍ଟିଲେସନ୍ ହେଉଛି ନା ନାହିଁ ଦେଖିବାକୁ ପଡ଼ିବ। ତୃତୀୟ କଥା ହେଲା, ଆପଣ ଯଦି ଓବେସିଟି ଅଛନ୍ତି, ମେଦବହୁଳତା ଅଛନ୍ତି, ଆପଣଙ୍କର ରାତିରେ ଘୁଙ୍ଗୁଡ଼ି ମାରୁଛନ୍ତି, ସେଇଟା ବି ଗୋଟେ କାରଣ ହେଇପାରେ ଧଇଁ ସଇଁ ଲାଗେ ମାନେ ଦିନ ବେଳେ। ସେଟାକୁ ଆପଣ ଯଦି ମେଦବହୁଳତା ଥାଏ, ଆପଣ ଓଜନଟାକୁ କମାଇବାକୁ ପଡ଼ିବ। ଚତୁର୍ଥ ହେଲା ଆଙ୍ଗଜାଇଟି। ଆପଣ ବେଳେବେଳେ ଆଙ୍ଗଜାଇଟି ରହିବ କିମ୍ବା ଥାଇରଏଡ଼ ପ୍ରୋବ୍ଲେମ୍ ରହିବ କିମ୍ବା ହାଇପର ଟେନସନ୍, ବ୍ଲଡ଼ ପ୍ରେସର ଅଧିକ ରହିଲେ ବି ଏମିତି ପ୍ରକାର ସିମ୍ପଟମ୍ ରହିଥିବ। ସେଥିପାଇଁ ଆପଣ ଏଗୁଡ଼ାକ ରିସ୍କ ଫ୍ୟାକ୍ଟର ଯଦି ରହୁଛି, ଆପଣଙ୍କୁ ରେଗୁଲାରଲି ଚେକଅପ୍ କରାଇବେ ଆଉ ଏଗୁଡ଼ାକ Cause ଗୁଡ଼ାକ ଆପଣଙ୍କୁ ଇଏ କରିକି ମାନେ ଏକ୍ସକ୍ଲୁଡ଼ କରିବେ।
Regularly check. Okay, so thank you so much sir. ଯେଉଁ କଥା ଆମେ କଥା ହେଉଥିଲୁ କି ଯେହେତୁ ସବୁ ବର୍ଗର ଏବଂ ସବୁ ବୟସର ଲୋକମାନଙ୍କ ପାଖରେ ଏଇ ହାର୍ଟ ଆଟାକ୍ ସମସ୍ୟା ଦେଖିବାକୁ ମିଳୁଛି, ତ ଯେତେବେଳେ ସାର୍ କିଛିଟା ସିମ୍ପଟମ୍ସ ଦେଖାଗଲେ, ଆପଣ ଯେମିତି କହିଲେ କି ତାର ଗୁଡ଼ାଏ କାରଣ ଅଛି, କିଛି ବି ହେଇପାରେ, କିନ୍ତୁ ଆପଣ ସିଓର ହେବା ପାଇଁ କି ଆପଣଙ୍କର କିଛି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଇଛି ବୋଲି ଆପଣଙ୍କୁ କ'ଣ କ'ଣ ପ୍ରିଲିମିନାରୀ ଟେଷ୍ଟ କରିବାକୁ ପଡ଼ିବ ସାର୍?
ୟଙ୍ଗ ଏଜ୍ରେ। ହଁ, ଶୁଣନ୍ତୁ, ଆପଣ ଯଦି ସେ ଏ ପ୍ରକାର ସିମ୍ପଟମ୍ ଲାଗୁଛି, ଆପଣ କିଛି ଗୋଟେ ଇଏ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରିଦେବେ। କରିଦେଲେ ସିମ୍ପଟମ୍ ଯଦି ସେମାନେ ସସ୍ପେକ୍ଟ କରୁଛନ୍ତି କିଛି ଡାକ୍ତର, ଆପଣଙ୍କ ECG କରିବେ ଆଉ ଇକୋକାର୍ଡ଼ିଓଗ୍ରାଫି ଗୋଟେ ଦରକାର ପଡ଼ିବ। ଇକୋକାର୍ଡ଼ିଓଗ୍ରାଫି ଦରକାର ଆପଣଙ୍କର ହାର୍ଟର ପମ୍ପିଂ ଫଙ୍କସନ୍ ଠିକ୍ ଅଛି ନା ନାହିଁ। ଆଉ ଯଦି ଏଥିରେ ECG eco normal ଅଛି, ଆପଣଙ୍କୁ ଆଉ ଦୁଇଟା ଟେଷ୍ଟ କରିବା ଦରକାର। ଗୋଟେ ହେଲା ଟ୍ରପୋନିନ୍ ଟି ଗୋଟେ ଟେଷ୍ଟ କରାହୁଏ, ବ୍ଲଡ଼ ଟେଷ୍ଟ। ସେଥିରେ ଆପଣ ଯଦି ହାର୍ଟ ଆଟାକ୍ ହେଇଛି, ସେଥିରେ ଆପଣଙ୍କର ବ୍ଲଡ଼ ମାତ୍ରାରେ ଟ୍ରପୋନିନ୍ ଟିଟା ବଢ଼ିଯାଏ। ଟ୍ରପୋନିନ୍ ଟିଟା ହେଲା ଆପଣଙ୍କର କାର୍ଡ଼ିଆକ୍ ମସଲରେ ସେ ଗୋଟେ ପ୍ରୋଟିନ୍ ଥାଏ। ଯଦି ଆପଣଙ୍କର କିଛି ରକ୍ତନାଳୀ ବ୍ଲକେଜ୍ ଥାଏ ହାର୍ଟର, ସେତେବେଳେ ସେଗୁଡ଼ାକ ବ୍ଲଡ଼କୁ ପଳେଇ ଆସେ। ସେଗୁଡ଼ାକ ଯଦି ହାର୍ଟ ଆଟାକ୍ ହୁଏ, ସେ ମାତ୍ରା ବଢ଼ିଯାଏ। ଯଦି ଆପଣଙ୍କ ECG, eco ଆଉ ବ୍ଲଡ଼ ଟେଷ୍ଟ ନେଗେଟିଭ୍ ରହୁଛି, ନର୍ମାଲ ରେଞ୍ଜ ରହୁଛି, ତେବେ ଆପଣଙ୍କ ଚତୁର୍ଥ ଟେଷ୍ଟ ହେଲା ଗୋଟେ ଟ୍ରେଡ଼ମିଲ୍ ଟେଷ୍ଟ ଆମେ କହୁଛୁ, ଏକ୍ସରସାଇଜ ଟେଷ୍ଟ।
ଆଜ୍ଞା ହଁ, ଯେଉଁଟାକି ଏକ୍ସରସାଇଜ ଟେଷ୍ଟ ବୋଲି ଆମେ କହୁଛୁ।
ଆମେ ଟ୍ରେଡ଼ମିଲ୍ ଟେଷ୍ଟ କରାହୁଏ।
ଆଜ୍ଞା,
ଟ୍ରେଡ଼ମିଲ୍ ଟେଷ୍ଟଟା ଆପଣଙ୍କର ଏକ୍ସରସାଇଜ କଲେ ଜଣାପଡ଼ିବ ଆପଣଙ୍କର ତା ସହିତ ECG changes and symptom ଜଣାପଡ଼େ ଆପଣଙ୍କର ବ୍ଲକେଜ୍ ଅଛି ନା ନାହିଁ, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି ନା ନାହିଁ। ଯଦି ଏଥିରେ ବି କିଛି ଡାଉଟଫୁଲ୍ ରହିଲା, ଫାଇନାଲ୍ ଟେଷ୍ଟ ହେଲା ଏଞ୍ଜିଓଗ୍ରାଫି। ଏଞ୍ଜିଓଗ୍ରାଫି ସବୁବେଳେ ଫାଇନାଲ୍ ଟେଷ୍ଟ। ଆଉ ସେଥିରେ ଜଣାପଡ଼ିବ ହାର୍ଟର ବ୍ଲକେଜ୍ ଅଛି ନା ନାହିଁ, ବ୍ଲକେଜ୍ ଅଛି କେତେ ପରିମାଣରେ ଅଛି, କେଉଁ ରକ୍ତନାଳୀ ବ୍ଲକେଜ୍ ଅଛି, ସେଇଟା ଫାଇନାଲ୍ ଜଣାପଡ଼ିବ ଏଞ୍ଜିଓଗ୍ରାଫି କଲେ। କରୋନାରୀ ଏଞ୍ଜିଓଗ୍ରାଫି କୁହାହୁଏ ଆମେ।
ଠିକ୍ ଅଛି ସାର୍, ମୁଁ ପୁଣି ଥରେ ଏଇ ଟପିକକୁ ଫେରିବି, କିନ୍ତୁ ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି, କଥା ହେଇଯିବ ତାଙ୍କ ସହିତ।
ୟେସ୍।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି,
ମ୍ୟାମ୍ ନମସ୍କାର। ହ୍ୟାଲୋ।
କିଏ କହୁଛନ୍ତି ସାର୍ ଆପଣ?
ଆଜ୍ଞା, ମୋହନ କହୁଛି ଭଦ୍ରକରୁ।
ଆଚ୍ଛା, ତ କ'ଣ ପ୍ରଶ୍ନ ଅଛି ସାର୍ ଆଜି ଆପଣଙ୍କର?
ଆଜ୍ଞା, ପ୍ରଶ୍ନ ଏଇଆ କି ଯେ ମାନେ ହାର୍ଟ ଆଟାକ୍ର ଲକ୍ଷଣଟା କ'ଣ ଜେନେରାଲି?
ସାର୍ ଟିକେ ଲାଉଡ୍ କହିବେ, ଆପଣଙ୍କ ଭଏସ୍ ଅଡିବଲ୍ ହଉନି।
ହାଇ ବ୍ଲଡ଼ ପ୍ରେସର ଅଛି।
ହାଇ ବ୍ଲଡ୍ ପ୍ରେସର ଅଛି, ଓକେ।
ଆଜ୍ଞା, ତ ସେଇଟା ହାର୍ଟ ଆଟାକ୍ର ମେଜର ଲକ୍ଷଣ କି?
ଏଇ ଟପିକରେ ଟିକେ ପୂର୍ବରୁ ଜଣେ କଲର କଥା ହେଇଥିଲେ ଆମ ସହିତ, ଆମେ ଚାହିଁବୁ ସାର୍ ଆପଣ ଆଉ ଥରେ ସଜେସନ ଦେଇଦିଅନ୍ତୁ।
ହାର୍ଟ ଆଟାକ୍ର ଏଇଟା ଲକ୍ଷଣ ନୁହେଁ, ହାର୍ଟ ଆଟାକ୍ର ହାଇ ବ୍ଲଡ଼ ପ୍ରେସର ଗୋଟେ କାରଣ।
ଆଜ୍ଞା,
ଯଦି ହାଇ ବ୍ଲଡ଼ ପ୍ରେସର ରହେ, ଆପଣଙ୍କ ହାର୍ଟ ଆଟାକ୍ ମାତ୍ରା ହେବାର ଚାନ୍ସେସ୍ ଅଧିକ ଥାଏ। ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ଆପଣଙ୍କ ରେଗୁଲାରଲି ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବେ। ଆଉ ଯଦି ଗୋଟିଏ ବ୍ଲଡ଼ ପ୍ରେସର ମେଡ଼ିସିନରେ ଆପଣଙ୍କର କଣ୍ଟ୍ରୋଲ ହେଉନି, ଆପଣଙ୍କର ଦୁଇଟା କି କିମ୍ବା ତିନିଟା ଦରକାର ପଡ଼ିପାରେ। ସେଥିପାଇଁ ଆପଣଙ୍କର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣ ବ୍ଲଡ଼ ପ୍ରେସର କେମିତି ନର୍ମାଲ କରିବେ, ତା ସହିତ ଆପଣ ରିଲାକ୍ସେସନ୍ କରିବେ, ରେଗୁଲାରଲି ଏକ୍ସରସାଇଜ କରିବେ।
ୱାକ୍ କରିପାରିବେ।
ଏଗୁଡ଼ାକ ହେଲେ ଆପଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ।
ଆଜ୍ଞା, ତ ସାର୍ ଯେଉଁ ସଜେସନ୍ ଦେଲେ କି ଆପଣ ରେଗୁଲାରଲି ଆପଣଙ୍କର ବ୍ଲଡ୍ ପ୍ରେସରକୁ ଚେକ୍ କରିକି ଆପଣ ନର୍ମାଲ କରିବା ପାଇଁ ଚେଷ୍ଟା କରନ୍ତୁ, ଏବଂ ତା ସହିତ ଆମେ ପୁରା ଏପିସୋଡ଼ରେ ଯେଉଁ ସିମ୍ପଟମ୍ସ ଡିସ୍କସନ୍ କଲୁ କି ଯଦି ଆପଣଙ୍କ ପାଖରେ ସେମିତି କିଛି ସିମ୍ପଟମ୍ ଦେଖାଯାଉଛି, ତାହେଲେ ନିହାତି ଭାବରେ ଆପଣଙ୍କୁ କିଛିଟା ଟେଷ୍ଟ ଯେଉଁଟା ସାର୍ କହିଲେ ସେଇଟା ଟେଷ୍ଟ କରିବାକୁ ପଡ଼ିବ, ଏବଂ ଆପଣ ନିଜକୁ ନିଜେ ହେଲ୍ଦି ରଖିବା ପାଇଁ, ସେଲ୍ଫ କେୟାର ପାଇଁ ସାର୍ ଯେଉଁ ଆଡ଼ଭାଇସ୍ ଦେଲେ, ହୋପଫୁଲି କି ସେଇ ଆଡ଼ଭାଇସ୍ ଆପଣଙ୍କର ନିହାତି କାମରେ ଲାଗିବ। Thank you so much. ତ ସାର୍ ଯେଉଁ କଥା ଆମେ କଥା ହେଉଥିଲୁ କି ବହୁତ ଗୁଡ଼ିଏ ଜାଗାରେ ଯେଉଁ ସିମ୍ପଟମ୍ସ ଦେଖାଯାଏ, ସେ ସିମ୍ପଟମ୍ସ ଦେଖାହେଲା ପରେ ଆପଣ କିଛିଟା ଟେଷ୍ଟ କହିଲେ, ECG କହିଲେ, ଏକ୍ସରସାଇଜ ଟେଷ୍ଟ ବା ଟ୍ରେଡମିଲ୍ ଟେଷ୍ଟ ଆପଣ କହିଲେ।
ଇକୋ ହଁ,
ତ ସାର୍ ନର୍ମାଲି ଆମେ ଯଦି କହିବା, ବହୁତ ଗୁଡ଼ା କେସ୍ରେ ଆମେ ଦେଖିଛୁ ଯଦି ଆପଣଙ୍କର ହାର୍ଟ ଆଟାକ୍ ହେଉଛି ଏବଂ ବହୁତ ଗୁଡ଼ା କେସ୍ରେ ପେସେଣ୍ଟକୁ ହସ୍ପିଟାଲ ନେଲା ପର୍ଯ୍ୟନ୍ତ, ଘରୁ ଯଦି ପେନ୍ ଆରମ୍ଭ ହୁଏ, ହସ୍ପିଟାଲ ନେଲା ପର୍ଯ୍ୟନ୍ତ ବି ବେଳେବେଳେ ରାସ୍ତାରେ ସେମାନେ ବହୁତ ପ୍ୟାନିକ୍ ହେଇଯାନ୍ତି ବା ତାଙ୍କର ଏମିତି ମୃତ୍ୟୁବରଣ ମଧ୍ୟ କରିଛନ୍ତି।
ୟେସ୍।
ତ ସାର୍ ପ୍ରିଲିମିନାରୀ ନିଜକୁ କ'ଣ ମାନେ ପାଖାପାଖି ଘରେ ଥିଲା ସମୟରେ କି ବାହାରେ ଆପଣ ଗୋଟେ କାମରେ ଅଛନ୍ତି, ଯେତେବେଳେ ଆପଣଙ୍କର ଅଲ୍ ସଡନ୍ ପେନ୍ ଷ୍ଟାର୍ଟ ହେଉଛି, ଆପଣଙ୍କୁ ନିଜର କ'ଣ କେୟାର ନେବାକୁ ପଡ଼ିବ?
ୟେସ୍, ଯଦି ଆପଣଙ୍କର ୟୁଜୁଆଲି ଆପଣ ଯେମିତି କହିଲେ, ଇଭେନ୍ ୟୁଏସ୍ଏରେ ବି ଯଦି ହାର୍ଟ ଆଟାକ୍ ହୁଏ, 10% କି 20% ଲୋକ ହସ୍ପିଟାଲ ପହଞ୍ଚି ପାରନ୍ତିନି, even this type of ambulance service ରହିଲା ପରେ। ସେଥିପାଇଁ ଆପଣଙ୍କର କ'ଣ କ'ଣ ଯଦି ହାର୍ଟ ଆଟାକ୍ ସିମ୍ପଟମ୍ ଲକ୍ଷଣ ଦେଖାହେଉଛି, କ'ଣ ପ୍ରିକସନ୍ ନେବେ? ଗୋଟେ ହେଲା ଆପଣଙ୍କର ପାଖରେ ଗୋଟେ ଆସ୍ପିରିନ୍ ଟାବଲେଟ୍ ରଖିବାକୁ ପଡ଼ିବ। ଆସ୍ପିରିନ୍ 75 ମିଲିଗ୍ରାମ ଟାବଲେଟ୍ ଥାଏ, ଆସ୍ପିରିନ୍ ଟାବଲେଟ୍ ରଖିବାକୁ ପଡ଼ିବ। ଯେତେବେଳେ ମାନେ ଚେଷ୍ଟ ପେନ୍ ଆପଣ ହେଉଛି, ଇମିଡ଼ିଏଟଲି ସେଇଟା ଖାଇପାରିବେ। ପୁଣି ବେଟର୍ ହେଲା ଡିସ୍ପର୍ସିବଲ୍ ଟାବଲେଟ୍ ରଖିବାକୁ ପଡ଼ିବ, ଆସ୍ପିସଲ୍ କି ନହେଲେ ଇଏ କରିବ। କିନ୍ତୁ ଏଣ୍ଟେରିକ୍ କୋଟେଡ଼ ଗୁଡ଼ାକ ସେଇଟା ଜଲ୍ଦି କାମ କରିବେନି। ସେଥିପାଇଁ ଯଦି rapid disposal tablet of aspirin ମିଳେ, ସେଇଟା ଆପଣ ପକେଟ୍ ରଖିଥିବେ, ଆସ୍ପିରିନ୍ 75 ମିଲିଗ୍ରାମ। ଯଦି ଇମିଡ଼ିଏଟଲି ଚେଷ୍ଟ ପେନ୍ ହୁଏ, ସେଇଟା ଖାଇଦେବେ। ଦ୍ୱିତୀୟ କଥା ହେଲା ଆଉ ଗୋଟେ ଏଟୋରଭାଷ୍ଟାଟିନ୍ ଆମେ କହୁଛୁ, ମାନେ ଷ୍ଟାଟିନ୍, କୋଲେଷ୍ଟ୍ରଲ୍ ଲୋୟରିଂ ଏଜେଣ୍ଟ ଆମେ କହୁଛୁ, ସେଇଟା ବି ଆପଣଙ୍କ ପାଖରେ ରଖିଥିବେ, 40 ମିଲିଗ୍ରାମ କି 20 ମିଲିଗ୍ରାମ, ଇମିଡ଼ିଏଟଲି ତା ସହିତ ସେଇଟା ଖାଇଦେବେ। ଆଉ ଗୋଟେ ହେଲା ସର୍ବିଟ୍ରେଟ୍ ଆମେ କହୁଛୁ, ଯଦି ଚେଷ୍ଟ ପେନ୍ ହେଉଛି, ଆପଣ ରେଗୁଲାର ଚେଷ୍ଟ ପେନ୍ ହେଉଛି କିମ୍ବା ବେଳେବେଳେ ହେଉଛି, ଆପଣ ସର୍ବିଟ୍ରେଟ୍ ଟାବଲେଟ୍ ସବଲିଙ୍ଗୁଆଲି, ମାନେ ଜିଭ ତଳେ ଗୋଟେ ଟାବଲେଟ୍ ରଖିଦେବେ। ଆଉ ଏତିକି କହି ଆପଣଙ୍କ ଇମିଡ଼ିଏଟଲି ଆଉ ଡେରି କରିବେନି, କିଛି ଇଏ କରିବେନି, ଆପଣ ଡେରି ମାନେ ଇମିଡ଼ିଏଟଲି ଆମ୍ବୁଲାନ୍ସ ମଗାଇଦେବେ କିମ୍ବା 108 ଆମ୍ବୁଲାନ୍ସ ମଗାଇକିରି ଇମିଡ଼ିଏଟଲି ହସ୍ପିଟାଲ ଯିବେ କିମ୍ବା ପାଖର ହସ୍ପିଟାଲ ଯାଇକିରି ଇସିଜି ଗୋଟେ କରିଦେବେ।
ଇମିଡ଼ିଏଟଲି ହସ୍ପିଟାଲ। ଓକେ, ତ ସାର୍ କହିଲେ କି ଯେଉଁଟା ଆପଣଙ୍କ ଦ୍ୱାରା ସମ୍ଭବ, ଯଥାଶୀଘ୍ର ଆପଣ ନିଜକୁ କେମିତି ଟ୍ରିଟ୍ କରିପାରିବେ। ତ ସାର୍, ଆଉ ଗୋଟେ କଥା ଯେଉଁଟା ଆମେ କହୁଥିଲୁ କି ପାଲପିଟେସନ୍ ହାଇ ହେଇଯାଏ, କିଛିଟା କେସ୍ରେ ଆମେ ଦେଖିଛୁ କି ପାଲପିଟେସନ୍ ହାଇ ହେଇଯାଏ, ତାଙ୍କୁ ରେଷ୍ଟଲେସ୍ ଫିଲ୍ ହୁଏ, ଚେଷ୍ଟ ପେନ୍ ହୁଏ, କିନ୍ତୁ ଯେତେବେଳେ ସେମାନେ ରେଗୁଲାର ଏମିତି ହେଲା ପରେ ସପୋଜ ସେମାନେ ଭାବନ୍ତି କି ମେ ବି ହାର୍ଟରେ ବା କିଛି କାର୍ଡ଼ିଆକ୍ ଡିଜିଜ୍ ଥାଏ, ଇସିଜି କରନ୍ତି, ତଥାପି ସାର୍ କିଛି ରେଜଲ୍ଟ ଦେଖାଯାଏନି ତାଙ୍କର। ତ ସେଇ କେସ୍ରେ ସେମାନେ କ'ଣ କରିପାରିବେ?
ହଁ, ଶୁଣନ୍ତୁ, ପାଲପିଟେସନ୍ ହେଲେ ଆପଣଙ୍କ ଯଦି ହାର୍ଟ ରେଟ୍ଟା ବଢ଼ିଯାଏ, ହାର୍ଟର ଗତିରେ ବଢ଼ିଯାଏ, ତେବେ ଆପଣ ପାଲପିଟେସନ୍ ଫିଲିଂ ହୁଏ। ଆଉ ୟୁଜୁଆଲି ହାର୍ଟ ରେଟ୍ ଆମର 60ରୁ 100 ଯାଏଁ ଆମେ ମେଜର ନର୍ମାଲ୍ କହୁ। ଯଦି କିମ୍ବା ତାଠୁ ଅଧିକ ରହେ, ପେସେଣ୍ଟକୁ ଫିଲ୍ ହୁଏ ପାଲପିଟେସନ୍ ଟାଇପ୍। ପାଲପିଟେସନ୍ ଗୋଟେ କାରଣ ହେଇପାରେ, ହାର୍ଟ ଆଟାକ୍ ହେଲେ ପାଲପିଟେସନ୍ ହେଇପାରେ କିମ୍ବା ଅନ୍ୟ କାରଣ ଯୋଗୁଁ ବି ପାଲପିଟେସନ୍ ହେଇପାରେ, ଲାଇକ୍ ଆଙ୍ଗଜାଇଟି ଅଛି କିମ୍ବା ଆପଣଙ୍କ ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କ ଅନ୍ୟ ଇଏ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ସେଥିରେ ବି ପାଲପିଟେସନ୍ ହେଇପାରେ।
ହେଇପାରେ। ତ ଯଦି ଆପଣଙ୍କ ଇସିଜିରେ କିଛି ବାହାରୁନି, ତାକୁ ନେଇକି ମାନେ କାର୍ଡ଼ିଆକ୍ ଡିଜିଜ୍ ଭାବିକି ପ୍ୟାନିକ୍ ହେବା କିଛି ଦରକାର ନାହିଁ।
ପାନିକ୍ ଦରକାର ନାହିଁ। ଇମିଡ଼ିଏଟଲି ଆପଣ ଯଦି ପାଲପିଟେସନ୍ ହେଉଛି, ଇମିଡ଼ିଏଟଲି ଇସିଜି କରିଦେବେ।
ଆଜ୍ଞା,
ଯଦି ଇସିଜିରେ କିଛି ରହୁନି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଙ୍ଗଜାଇଟି ପାଇଁ ଆପଣଙ୍କ ଟ୍ରିଟମେଣ୍ଟ ଦରକାର ପଡ଼ିବ।
ନେଇପାରିବେ। ଓକେ, ତ ସାର୍, ଆଉ ଜଣେ କଲର ଲାଇନରେ ଅଛନ୍ତି, ଟିକେ କଥା ହେଇଯିବ ତାଙ୍କ ସହିତ। ହ୍ୟାଲୋ ସାର୍, ନମସ୍କାର, କିଏ କହୁଛନ୍ତି ଆପଣ?
ହ୍ୟାଲୋ। ମୁଇଁ ସମ୍ବଲପୁରରୁ କହୁଥିଲି, ତୁଲଣ୍ଡି ସମ୍ବଲପୁରରୁ କହୁଥିଲି।
ଆଚ୍ଛା ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି ଯେ ସାର୍, ଗୋଟେ କଥା ମୋର ପ୍ରୋବ୍ଲେମ୍ ଅଛି, ତାମାନେ ବଡି ଭିତରେ କିଛି ନାହିଁ ଯେ ରେଡି ଦୁଇଟା ଆମର ଯେନ୍ ପାଦର ରେଡି ଦୁଇଟା ଚାଲିଲା ବେଳକୁ ବହୁତ ପେନ୍ ହଉଛି।
ଓକେ, ତ ଆପଣଙ୍କର ବଡିରେ କିଛି ପ୍ରୋବ୍ଲେମ ନାହିଁ, ପାଦ ସାର୍ ସେ କହୁଛନ୍ତି ତଳି ପାଦ ବା ଗୋଇଠି ଚାଲିଲା ବେଳକୁ ପ୍ରୋବ୍ଲେମ ହେଉଛି।
ଫୁଲିଛି କି ଆପଣଙ୍କ ଗୋଇଠିଟା ଫୁଲୁଛି, ପାଦ ଫୁଲୁଛି କି?
ନା ଆଜ୍ଞା, କିଛି ଫୁଲାଫୁଲି କିଛି ନାହିଁ, ନର୍ମାଲ ଅଛି, କିନ୍ତୁ ସେଟା ରେଡ଼ିଟା ଚାଲିଲା ବେଳକୁ ବହୁତ ଦରଜ ହଉଛି। ଏ ଶୋଇକରି ପହଲା ଷ୍ଟେପ୍ ପକାଇଲା ବେଳକୁ, ଦୁଇ ତିନି ଷ୍ଟେପ୍ ଚାଲିଲା ବେଳକୁ ବହୁତ ଦରଜ ହଉଛି।
ଓକେ, ହେଲେ ସେତେବେଳେ ଆପଣ କ'ଣ କରିବେ? ଗୋଟେ ହେଲା ଆପଣଙ୍କର ଯଦି ଓଜନ ବଢ଼ିଯାଉଛି, ସେଇଟାକୁ ଆପଣଙ୍କ ୱେଟ୍ଟା, ହୋଲ୍ ବଡ଼ିର ୱେଟ୍ଟା ଆପଣଙ୍କ ଗୋଡ଼ ଉପରେ ପଡ଼ିଥାଏ, ସେଇଟା ବି ପେନ୍ ହେଇପାରେ। କିମ୍ବା ଯଦି ଆପଣଙ୍କ ହାଇପର ୟୁରିକ୍ ଏସିଡ୍ ମାତ୍ରା ଯଦି ଦେହରେ ବଢ଼ିଥାଏ, ସେଥିରେ ବି ପେନ୍ ହେଇପାରେ। ସେଥିପାଇଁ ଆପଣ ୟୁରିକ୍ ଏସିଡ୍ ଟେଷ୍ଟ ବି କରିଦେବେ। ଆଉ ଯଦି ଏଇ ଦୁଇଟା ଆପଣଙ୍କ ନର୍ମାଲ୍ ଅଛି, ତେବେ ଆପଣଙ୍କ ଡାଇବେଟିସ୍ ଅଛି ନା, ଡାଇବେଟିକ୍ ଆମେ କହୁଛୁ ନ୍ୟୁରୋପାଥି, ଡାଇବେଟିକ୍ Neuropathy ହେଲେ ବି ଆପଣଙ୍କ ସେମିତି ଗୋଇଠିଟା ପେନ୍ ହେବ, ଇଏ କରିବେ।
Neuropathy, yes.
ଯଦି ଆପଣଙ୍କ ଏଇ ତିନିଟା ନାହିଁ, ଡାଇବେଟିସ୍ ନାହିଁ କି କିମ୍ବା ଓଜନ ନାହିଁ କିମ୍ବା ୟୁରିକ୍ ଏସିଡ୍ ନର୍ମାଲ୍ ଅଛି, ତେବେ ଆପଣଙ୍କ ରେଗୁଲାରଲି ଫିଜିଓଥେରାପି କରିବେ। ଆଉ ଯେଉଁ ଚପଲ ବ୍ୟବହାର କରୁଛନ୍ତି, ସେଇଟା ସଫ୍ଟ ଚପଲ ବ୍ୟବହାର କରିବେ। ଆଉ ଆପଣଙ୍କ ଆମେ କହୁଛୁ hyper extension exercise and flexion exercise, ପାଦରକୁ ଏମିତି କନଷ୍ଟାଣ୍ଟ ଷ୍ଟ୍ରେଚ୍ କରି ରଖିବେ ଗୋଟେ ମାନେ ଦିନରେ ଆଟଲିଷ୍ଟ ଅଧଘଣ୍ଟା ଫ୍ରିକ୍ୱେଣ୍ଟଲି ଇଣ୍ଟରଭାଲରେ ଷ୍ଟ୍ରେଚିଂ କରି ରଖିଲେ ଆଉ ଏଇ ପାଦ ପେନ୍ଟା କମିଯିବ, ଗୋଇଠି ପେନ୍ଟା କମିଯିବ।
Okay, so thank you so much. Hopefully ସାର୍ଙ୍କର ଆଡ଼ଭାଇସ୍ ଆପଣଙ୍କୁ କାମରେ ଆସିଥିବ। ସାର୍, ଯେତେବେଳେ ବି ଆମେ ନିଜର ହୃଦୟ କଥା ହଉ ବା ନିଜକୁ ସୁସ୍ଥରେ ରଖିବା କଥା ହଉ, ତ ନିହାତି ଭାବରେ ଡାଏଟ୍ଟା, ଏକ୍ସରସାଇଜଟା ବହୁତ କାମ ଦିଏ। ମୁଁ ଏଇ ଟପିକ୍ରେ ଆପଣଙ୍କ ସହିତ ଡିସ୍କସନ୍ କରିବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଦିବ୍ୟଧାମ ପ୍ରେଜେନ୍ସ ହ୍ୟାଲୋ ଡକ୍ଟର ଲାଇଭ୍ରେ ଗୋଟେ ସର୍ଟ ବ୍ରେକ୍ର।
Divyadham presents Hello Doctor Live.
Divyadham presents hello doctor ଲାଇଭ୍ରେ ବ୍ରେକ୍ ପରେ ମୁଁ ରିୟା ଆପଣଙ୍କୁ welcome କରୁଛି, ଯେଉଁଠି ଆମେ କଥା ହେଉଥିଲୁ ନିଜର ହାର୍ଟକୁ କେମିତି ସୁସ୍ଥ ରଖିବା, କାହିଁକି ନା ୱିଥ୍ ସ୍ମୁଥ୍ ହାର୍ଟବିଟ୍ ଆପଣ ସବୁବେଳେ ସ୍ମୁଥ୍ରେ ହିଁ ରୁହନ୍ତି, ଆପଣଙ୍କ ଲାଇଫଟା ଆରାମସେ ଏମିତି ଚାଲିଥାଏ। ତ ସାର୍, ଆମେ କଥା ହେଉଥିଲୁ ଯେତେବେଳେ ବି କିଛି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବାହାରେ, ତାପରେ ନିଜର ଡାଏଟ୍କୁ ନେଇକି ବହୁତ କନସିୟସ୍ ରହିବା କଥା ଏବଂ ଆମେ ଯେମିତି ଜାଣିଛୁ କି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ପାଇଁ ବହୁତ ଗୁଡ଼ିଏ ଡିଜିଜ୍ ବାହାରୁଛି ଏବଂ ଗୋଟେ ପରେ ଗୋଟେ ସେଇଟା ଆଉ ଗୋଟେ ଡିଜିଜ୍କୁ ଜନ୍ମ ଦେଉଛି। ତ ନିଜର କେମିତି ଡାଏଟ୍କୁ ନେଇକି ଆମେ ହେଲ୍ଦି ରହିବା କଥା ଚିନ୍ତା କରିବା ଏବଂ ତା ସହିତ ନିଜର ଏକ୍ସରସାଇଜ କଥା ଯଦି ଆମେ କହିବା, କ'ଣ କ'ଣ କରିବା କଥା?
ହଁ, ଶୁଣନ୍ତୁ, ଫାଷ୍ଟ ଆମେ କହୁଛୁ ଏକ୍ସରସାଇଜ କହୁଛି।
ଏକ୍ସରସାଇଜ୍ ଆପଣ କାର୍ଡ଼ିଆକ୍ ଫିଟନେସ୍ ପାଇଁ, ହାର୍ଟର ପମ୍ପିଂ ଫଙ୍କସନ୍ ଭଲ କରି ରଖିବା ପାଇଁ ସବୁବେଳେ କିମ୍ବା ସର୍କୁଲେସନ୍ ମେଣ୍ଟେନ୍ କରିବା ପାଇଁ ଆମେ ସବୁବେଳେ ପ୍ରେସକ୍ରାଇବ୍ କରୁଛୁ ଏରୋବିକ୍ ଏକ୍ସରସାଇଜ୍। ଏରୋବିକ୍ ଏକ୍ସରସାଇଜ୍ ହେଲା ଆପଣଙ୍କର ଜଗିଂ କରିବେ କିମ୍ବା ୱାକିଂ କରିବେ କିମ୍ବା ସାଇକ୍ଲିଂ, ସୁଇମିଂ, ଏଗୁଡ଼ାକ ହେଲା ଏରୋବିକ୍ ଏକ୍ସରସାଇଜ୍। ଆଉ ଏନରୋବିକ୍ ଏକ୍ସରସାଇଜ୍ ଆମେ କହୁଛୁ ଗୋଟେ ବଡି ବିଲ୍ଡିଂ, ଗୋଟେ ଜିମ୍ ଯାଉଛନ୍ତି ବଡି ବିଲ୍ଡିଂ, ସେଇଟା ଏନରୋବିକ୍ ଏକ୍ସରସାଇଜ୍। ଏରୋବିକ୍ ଏକ୍ସରସାଇଜ୍ଟା ଆପଣ କାର୍ଡ଼ିଆକ୍ ଫଙ୍କସନ୍ ପାଇଁ ଇମ୍ପ୍ରୁଭ୍ କରେ, ବହୁତ ଇମ୍ପ୍ରୁଭ୍ କରେ। ସେଥିପାଇଁ ଆମେ ସବୁବେଳେ ପ୍ରେସକ୍ରାଇବ୍ କରୁ aerobic exercise good for the cardiac function and cardiac healthy heart ପାଇଁ। ଆଉ କ'ଣ କରିବେ, କେତେ ମାତ୍ରାରେ କରିବେ, ୟୁଜୁଆଲି ଗାଇଡ଼ଲାଇନ୍ସ କହୁଛି ଆପଣଙ୍କର ପ୍ରତିଦିନ ଆଟଲିଷ୍ଟ 30 ମିନିଟ୍ସ ଏକ୍ସରସାଇଜ୍ କରିବେ, ସପ୍ତାହରେ 5 ଦିନ, ମାନେ ଓଭରଅଲ୍ 150 minutes per week କରିବାକୁ ପଡ଼ିବ ଏରୋବିକ୍ ଏକ୍ସରସାଇଜ୍।
କରିବା
ଆଉ ପ୍ରତି ଷ୍ଟ୍ରେଚ୍ ଆଟଲିଷ୍ଟ 10 ମିନିଟ୍ସରୁ ଅଧିକ ଏକ୍ସରସାଇଜ୍ କରିବେ, ନାଇଁ କି ଆପଣ 5 ମିନିଟ୍ କରିଦେବେ ରହିଯିବେ, ସେମିତି ନୁହଁ, ଆଟଲିଷ୍ଟ 10 ମିନିଟ୍ସ କରିବେ। ଆଉ ଯଦି ଆପଣ ଭିଗରସ୍ ଏକ୍ସରସାଇଜ୍ କରୁଛନ୍ତି, ଆପଣ ଟିକେ କମ୍ ଆମାଉଣ୍ଟ କଲେ ବି ଚଳିବ, କିନ୍ତୁ ଯଦି ଆପଣ ୱାକିଂ କରୁଛନ୍ତି କିମ୍ବା ଇଏ କରୁଛନ୍ତି, ସେଗୁଡ଼ାକ at least 150 minutes per day exercise କରିବା ଦରକାର। ଏଇଟା ହେଲା ଏରୋବିକ୍ ଏକ୍ସରସାଇଜ୍। ଦ୍ୱିତୀୟ କଥା ହେଲା ଆପଣ କହିଲେ ଯେମିତି ଡାଏଟ୍।
ଡାଇଟ୍ ଉପରେ। ଆଜ୍ଞା।
ଡାଏଟ୍ଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଓଡ଼ିଆ ଖାଦ୍ୟ ମୁଁ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ଆମେ ଖାଦ୍ୟରେ ବହୁତ ପ୍ରକାର ମାନେ ଅଧିକ ମାତ୍ରାରେ ଲୁଣ ଖାଉଛୁ, ସେଇ ଲୁଣଟା ଆମାଉଣ୍ଟଟାକୁ ଫାଷ୍ଟ କମାଇବାକୁ ପଡ଼ିବ।
ଆଜ୍ଞା,
ଆଉ ଆମର ଖାଦ୍ୟରେ ଆମର ମ୍ୟାକ୍ସିମମ୍ ଭେଜିଟେବଲ୍ସ ରହୁନି, ସେଥିପାଇଁ ଭେଜିଟେବଲ୍ସ ମାତ୍ରା, ଫ୍ରୁଟ୍ସ ମାତ୍ରାର ଆମାଉଣ୍ଟଟା ବଢ଼ାଇବାକୁ ପଡ଼ିବ। ଭେଜିଟେବଲ୍ସ ଆଣ୍ଡ ଫ୍ରୁଟ୍ସରେ କ'ଣ ଆଣ୍ଟିଅକ୍ସିଡେଣ୍ଟ ବହୁତ ଥାଏ, ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ବହୁତ ଥାଏ, ଏଗୁଡ଼ାକର ହାର୍ଟର ବ୍ଲକେଜ୍ ହେବା ପାଇଁ ଦିଏନି। ଆଉ ଆପଣ ସବୁବେଳେ ଏଭଏଡ଼ କରିବେ ଯେଉଁଟାକୁ high cholesterol high fat diet ଆମେ କହୁଛୁ, ଲାଇକ୍ ରେଡ଼୍ ମିଟ୍, ଆମେ ମଟନ୍ କି ଇଏ କହୁଛୁ, ରେଡ଼୍ ମିଟ୍ କହୁଛୁ, କିମ୍ବା ଚିକେନ୍ କିମ୍ବା ଇଏ ଗୁଡ଼ାକ କ'ଣ ଯେ ଆମର ଘିଅ ଜାତୀୟ ପଦାର୍ଥ, ଏମିତି ଏଗୁଡ଼ାକର ଇଏ କରିବେ, ଯେତେ କମ୍ ଖାଇବେ।
ତେଲ ମସଲା ଯେତେ କମ୍ ଖାଇପାରିବେ। ଆଜ୍ଞା।
ଆଉ ଗୋଟେ ତେଲ ଉପରେ ଆପଣ ଡିସ୍କସନ୍ କରିବେ, ତେଲ କେଉଁ ତେଲ ଗୁଡ଼ା ଇମ୍ପୋର୍ଟାଣ୍ଟ ସମସ୍ତେ ପଚାରନ୍ତି। ଆପଣ ଯେଉଁ ବି ତେଲ ୟୁଜ୍ କରୁଛନ୍ତି, ଆପଣଙ୍କ ଭେଜିଟେବଲ୍ସ ୟୁଜ୍ କରନ୍ତୁ, ଭେଜିଟେବଲ୍ସ ଅଏଲ୍ ଲାଇକ୍ ସୋୟାବିନ୍ କି ସନଫ୍ଲାୱାର କି ସାଫୋଲା ୟୁଜ୍ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା ଯେଉଁ ତେଲ ବି ୟୁଜ୍ କରୁଛନ୍ତି ପରିମାଣଟା କମ୍ ୟୁଜ୍ କରନ୍ତୁ। ନାହିଁ ଆପଣ ଏ ୟୁଜ୍ କରୁଛନ୍ତି, ଆପଣଙ୍କ ଏ ତେଲଟା ଭଲ, ସୋୟାବିନ୍ ତେଲ ଆମେ ବହୁତ ମାତ୍ରାରେ ୟୁଜ୍ କରିବୁ, କିମ୍ବା ରାଇସ୍ ବ୍ରାନ୍ ୟୁଜ୍ କରନ୍ତୁ, ବହୁତ ମାତ୍ରାରେ ୟୁଜ୍ କରୁ, ସେଇଟା ଖରାପ, ଆପଣ ଆମାଉଣ୍ଟଟା କମ୍ କରନ୍ତୁ।
ଆଜ୍ଞା
ଆଉ ଦ୍ୱିତୀୟ କଥା ହେଲା ଆପଣ ଯେଉଁ ତେଲ ରୋଷେଇ କରୁଛନ୍ତି ଆପଣ କମ୍ ଆମାଉଣ୍ଟ ୟୁଜ୍ କରିବେ, ଆଉ ଯେତିକି ବଳିଲେ ଡିସକାର୍ଡ଼ କରିଦେବେ କିମ୍ବା କମ୍ ଆମାଉଣ୍ଟ ୟୁଜ୍ କରିବେ।
ଆଜ୍ଞା ସାର୍, ଯେହେତୁ ଆପଣଙ୍କ ପାଖକୁ ଏତେ ଗୁଡ଼ିଏ ପେସେଣ୍ଟସ୍ ଆସନ୍ତି ସାର୍ ରେଗୁଲାର, ନିହାତି ପ୍ରଶ୍ନ ଆସୁଥିବ ସୋରିଷ ତେଲ ହେଲା କି ରିଫାଇନ୍ ତେଲ ହେଲା କି ଅଲିଭ ଅଏଲ୍ ହେଲା, କୋଉ ତେଲ ୟୁଜ୍ କରିବା କଥା?
ସେଥିପାଇଁ ଆପଣ ଯଦି ହେବ ଭେଜିଟେବଲ୍ସ ଅଏଲ୍ ମୁଁ କହିଲି ଯେମିତି ଏଇଦର ସୋରିଷ ତେଲ କି ମାନେ ସନଫ୍ଲାୱାର, ସାଫୋଲା କିମ୍ବା ଆମର ସୋୟାବିନ୍ ଅଏଲ୍ ସବୁ ୟୁଜ୍ କରିପାରିବେ।
ଆଜ୍ଞା
ଆଉ ଗୋଟେ ହେଲା ରୋଟେସନ୍ କରି ୟୁଜ୍ କରିବେ, ଆପଣ ଗୋଟେ ତେଲ ୟୁଜ୍ କରୁଛନ୍ତି ଏବେ, ନେକ୍ସଟ ମାସରେ ଅନ୍ୟ ତେଲ ୟୁଜ୍ କରିବେ। ଆଉ ପ୍ରତିର ଆମାଉଣ୍ଟ ଆପଣ ଫିକ୍ସ କରିବେ, ଆପଣ ଯେତିକି ମାତ୍ରା ଲୋକ ଅଛନ୍ତି ତା ଅନୁସାରେ ଆପଣ 1 ଲିଟର କି 2 ଲିଟର ଫିକ୍ସ କରିବେ, ୟୁଜ୍ କରିବେ, ତାଠୁ ଅଧିକ ୟୁଜ୍ କରିବେନି। ଆଉ ଯେତେ ଥରେ ୟୁଜ୍ କଲେ ଆପଣ କ'ଣ ଛଣାଛଣି ଜିନିଷ ୟୁଜ୍ କଲେ ପୁଣି ସେଇ ତେଲକୁ ୟୁଜ୍ କରିପାରିବେନି, କାହିଁକି ଥରେ ତେଲଟା ୟୁଜ୍ ହେଲା ପରେ ଆମେ ଅକ୍ସିଡାଇଜ୍ ହେଇଯାଏ, ଅକ୍ସିଡାଇଜ୍ ହେଲା ଟକ୍ସିକ୍, ସେଟା LDL କି ଯାହା ବି କୋଲେଷ୍ଟ୍ରଲ୍ ଥାଏ ଟକ୍ସିକ୍ ଅକ୍ସିଡାଇଜ୍ ହେଇଯାଏ।
ଆଜ୍ଞା,
ସେଟା ଯଦି ଆପଣ ସେକେଣ୍ଡ ଟାଇମ୍ ରୋଷେଇ କରିବେ ସେ ଅକ୍ସିଡାଇଜ୍ କୋଲେଷ୍ଟ୍ରଲ୍ଟା ଆପଣଙ୍କ ଦେହ ଭିତରେ ଯିବ, ସବୁ ରିପିଟ୍ କରିକି ଆପଣଙ୍କ ତାହେଲେ ୟୁଜ୍ କରିବେ, ସେତିକି ୟୁଜ୍ କରିକି ସେ ଆପଣ ଇଏ କରିଦେବେ।
ତ ରିପିଟ୍ ନ କରିକି ସେଇ ଟାଇମରେ ଆପଣଙ୍କୁ ଯେତିକି ତେଲ ଦରକାର ସେତିକି ତେଲ ଆପଣ ୟୁଜ୍ କରିବେ। Okay, that's so important and I'm sure କି ଆପଣଙ୍କୁ ନିହାତି ଏଇ କଥାଟା ମନେ ରହିବ, ଏଇଟା ରିମାଇଣ୍ଡର ହିସାବରେ ସବୁବେଳେ ସାର୍ କାମ କରିବା କଥା।
ୟେସ୍।
ତ ଇଏ ଗଲା exercise part and diet part. ଆଉ ଗୋଟେ ପାର୍ଟ ସାର୍, ଯେଉଁମାନେ କି କାର୍ଡ଼ିଓଲୋଜିଷ୍ଟ ମାନେ ଆଡ଼ଭାଇସ୍ କରନ୍ତି କି ରାତିରେ ଶୋଇବା ସମୟରେ କୋଉ ଭଳିଆ ପୋଜିସନରେ ଆମେ ଶୋଇବା କଥା?
ଶୁଣନ୍ତୁ, ଆପଣଙ୍କ ଗୋଟେ ହେଲା ଆପଣଙ୍କ ଶୋଇବା ପାଇଁ ଆପଣ ଯଦି ଇମିଡ଼ିଏଟଲି ଖାଉଛନ୍ତି, ରାତିରେ ଡିନର୍ କରୁଛନ୍ତି, ଆପଣ ଆଟଲିଷ୍ଟ 1 ଆୱାର ଆଭଏଡ଼ କରିବେ ଶୋଇବା ପାଇଁ।
ଆଜ୍ଞା,
ଜଲ୍ଦି ଖାଉ ଖାଉ ଶୋଇବାକୁ ଯିବେନି, କାହିଁକି ଆପଣ ଜଲ୍ଦି ଖାଉ ଖାଉ ଶୋଇଗଲେ ଆପଣଙ୍କର ଷ୍ଟମକରେ ମାନେ ରହିବ ଫୁଡ଼ଟା, ସେଇଟାକୁ ରିଗର୍ଜିଟେସନ୍ କରିବ କିମ୍ବା ଆସ୍ପିରେସନ୍ ହେଇଯିବ। ଗୋଟେ ହେଲା ଆପଣ ଡିସ୍କମ୍ଫର୍ଟ, ଯେଉଁ ପ୍ରକାର ପୋଜିସନ୍ ରହିଲେ ବି ଡିସ୍କମ୍ଫର୍ଟ ହେବ। ଆଉ ଆପଣ ଯାହା ବି ଇଏ କରିବେ, ଆପଣଙ୍କ ଇମିଡ଼ିଏଟଲି ଶୋଇଗଲେ ଆପଣ ଯାହା ବି ଇଏ କରିବେ, ଆପଣ storage amount cholesterol amount convert ହେଇକି ରହିଯିବ।
ଡିସ୍କମ୍ଫର୍ଟ ହେବ। ୟେସ୍।
ସେଥିପାଇଁ ଆପଣ ଯାହା ବି ଖାଇବେ ଲାଇଟ୍ ଫୁଡ଼୍ ଖାଇବେ, ତାପରେ at least half an hour to 1 hour ପରେ ଯାଇକି ବେଡ଼୍କୁ ଯିବେ। ଆଉ ବେଡ଼୍ରେ ଶୋଇବାର ମାନେ ଯଦି ଆପଣଙ୍କର ରହୁଛି କିଛି ବି ମାନେ ପୋଜିସନ୍ କିଛି ଇଏ ନୁହଁ, ଆପଣ ଯେଉଁ କମ୍ଫର୍ଟ କରି ସେ ଶୋଇପାରିବେ। କିନ୍ତୁ ଯଦି ଆପଣଙ୍କର ଘୁଙ୍ଗୁଡ଼ି ହେଉଛି, ଆପଣଙ୍କର ଓବେସିଟି ପାଇଁ ସ୍ନୋରିଂ ହେଉଛି, ଇଏ ରହୁଛି, ଆପଣ ଏପଟେ ଲେଫ୍ଟ ଲାଟରାଲ୍ କିମ୍ବା ବାଁ ପଟେ କି ଡାହାଣ ପଟେ କଡ଼େଇକି ଶୋଇବେ। କାହିଁକି ଆପଣ ଯଦି ଚିତ୍ କରି ଶୋଇବେ, ଆପଣଙ୍କର ଯଦି ଓବେସିଟି ଥାଏ, ଏବେ ଲଙ୍ଗସ୍ ଟଙ୍ଗଟା ଆପଣ ଫଲ୍ କରିବ ପଛକୁ ଆଉ ଘୁଙ୍ଗୁଡ଼ି ମାରିବ। ଆଉ ବାରମ୍ବାର ଘୁଙ୍ଗୁଡ଼ି ହେଲେ ଆପଣ ବାରମ୍ବାର ନିଦ ଭାଙ୍ଗିବ, ଇଏ କରିବ, ଆଉ ସେତେବେଳେ ବି କରୋନା ସର୍କୁଲେସନ୍, ଆପଣ ହାର୍ଟର ସର୍କୁଲେସନ୍ ଠିକ୍ ହେବନି।
ଆଜ୍ଞା
ଆଉ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ କହୁ, ଏଇଗୁଡ଼ା ବି ଗୋଟେ କାରଣ ରିସ୍କ ଫ୍ୟାକ୍ଟର ହାର୍ଟ ଆଟାକ୍ ପାଇଁ। ସେଥିପାଇଁ ଆପଣ ଯଦି ମୋଟାପଣ ଅଛନ୍ତି, ଘୁଙ୍ଗୁଡ଼ି ମାରନ୍ତି, ଆପଣ ବାଁ କଡ଼େ କି ଡାହାଣ କଡ଼େ କଡ଼େଇକି ଶୋଇପାରିବେ।
ଓକେ, ତ ବହୁତ ଗୁଡ଼ିଏ କଥା ସାର୍ ଅଳ୍ପରେ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିଦେଲେ। ମୁଁ ସାର୍ ଆଉ କିଛିଟା ପ୍ରଶ୍ନ ମୋ ମନରେ ଅଛି, ତା ଆପଣଙ୍କୁ ନିଶ୍ଚୟ ପଚାରିବି, କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ଲାଇନରେ ଅଛନ୍ତି, let's C ସେ କ'ଣ କହିବେ।
ୟେସ୍।
ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
କିଏ କହୁଛନ୍ତି ଆପଣ?
ନମସ୍କାର, ମୁଁ ବଲାଙ୍ଗୀର ଶୀତଲା ଭାୟା ଚୁଡ଼ାପାଲି ଶୀତଲାରୁ କହୁଛି।
ଆଜ୍ଞା, ତ କ'ଣ ସାର୍ ପ୍ରଶ୍ନ ଅଛି ଆପଣଙ୍କର?
ମୋର 1992 ସାଲରେ ମୋର ହାର୍ଟ ଷ୍ଟ୍ରୋକ୍ ହେଇଥିଲା।
ଆଜ୍ଞା। 1992ରେ ହାର୍ଟ ଷ୍ଟ୍ରୋକ୍ ହେଇଥିଲା?
ହେଇଥିଲା।
ଆଜ୍ଞା ସାର୍।
ତାପରେ ମୁଁ ବୁର୍ଲା ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି।
ଆଜ୍ଞା ସାର୍।
ଆଉ ତାପରେ ସେଠାନେ 7-8 ଦିନ ପରେ ଟିକେ ଭଲ ହେଇଗଲି।
ଆଜ୍ଞା, 6-7 ଦିନ ପରେ ଆପଣ ଭଲ ହେଇଗଲେ?
6-7 ଦିନ ପରେ ଭଲ ହେଇଗଲି।
ଆଜ୍ଞା, ହଁ।
ଗୋଟେ ସାଇଡ୍ ପାରାଲାଇଜ ହେଇଗଲା। ଆଉ ତାପରେ ଷ୍ଟ୍ରୋକ୍ ହେଲା।
ଆଜ୍ଞା ସାର୍।
Okay.
Okay.
ବୋଲେ ତାପରେ ମୁଁ ବୁର୍ଲା ହସ୍ପିଟାଲ ନେଲେ, 3 ଘଣ୍ଟା ଭିତରେ ପହଞ୍ଚାଲେ। ଆଉ
ତ ସାର୍, ଏବେ ସାର୍ ଆପଣ ଭଲ ଅଛନ୍ତି?
ଏବେ ଭଲ ଅଛି, କିନ୍ତୁ 16ଟା ଷ୍ଟ୍ରୋକ୍ ହେଲାଣି।
16ଟା ଷ୍ଟ୍ରୋକ୍?
ହଁ, ହେଲାଣି। ଛୋଟ ବଡ଼ ଛୋଟ ବଡ଼ ହେଇକିରି 16ଟା ଷ୍ଟ୍ରୋକ୍ ହେଇଗଲାଣି।
ନାଇଁ, 16ଟା ଷ୍ଟ୍ରୋକ୍
କେତେ ଦିନର ବ୍ୟବଧାନରେ ସାର୍ ଦେଖାଯାଉଛି ସେମିତି?
ଆଜ୍ଞା, 92 ସାଲରେ ପ୍ରଥମ ଷ୍ଟ୍ରୋକ୍ ହେଲା।
ଆଜ୍ଞା।
ତାପରେ 10 ସାଲରେ ସେକେଣ୍ଡ ଷ୍ଟ୍ରୋକ୍ ହେଲା।
ଆଜ୍ଞା ସାର୍।
ତାପରେ 12 ସାଲରେ ଥାର୍ଡ ଷ୍ଟ୍ରୋକ୍ ହେଲା।
ବୟସ କେତେ ସାର୍ ଆପଣଙ୍କର?
ବର୍ତ୍ତମାନ ମୋର ବୟସ ହେବା 75 ଆଜ୍ଞା।
75 ବର୍ଷ। କ'ଣ କହିବେ ସାର୍?
ନାଇଁ, ପ୍ରଥମେ ଆପଣ କୁହନ୍ତୁ, ଯେଉଁ ହାର୍ଟ ଷ୍ଟ୍ରୋକ୍ କହୁଛନ୍ତି, ଷ୍ଟ୍ରୋକ୍ ବୋଲି କିଏ କହୁଛି ନା ଆପଣ ନିଜେ ନିଜେ ସିମ୍ପଟମ୍ ଯେଉଁ ଫିଲ୍ କରୁଛନ୍ତି ସେଇଟାକୁ ଷ୍ଟ୍ରୋକ୍ ବୋଲି ଭାବୁଛନ୍ତି?
ହଁ, ମୁଁ ନିଜେ ଫିଲ୍ କରୁଛି। ମୁଁ ଜାଣୁଛି ଯେ ଟିକେ ଆଗରୁ ମୋତେ ଜଣା ପଡ଼ିଯାଉଛି ଯେ ଆଜି ଷ୍ଟ୍ରୋକ୍ ମାରିବ।
କିନ୍ତୁ ସାର୍, ଫାର୍ଷ୍ଟ ସାର୍ ଯୋଉଟା କହୁଛନ୍ତି କି ଗୋଟେ ସାଇଡ୍ ପାରାଲିସିସ୍ ହେଇକି ଆଡମିଟ୍ ହେଇଥିଲେ ବୁର୍ଲାରେ,
ହଁ,
ସେ ପାରାଲିସିସଟା ପୁରା ଠିକ ଅଛି ଏବେ।
ସେଇଟା। ଆଜ୍ଞା ସାର୍।
ଓକେ, ହଁ, ମୁଁ ଯେଉଁ କହୁଛି, ଆପଣ ସେ କହିଲେ ଯେମିତି ଆପଣଙ୍କର ଷ୍ଟ୍ରୋକ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ଆଣ୍ଡ ହାର୍ଟ ଷ୍ଟ୍ରୋକ୍ର ସେ କାରଣ ଏକା। ସେଇ ରକ୍ତନଳୀ ଯେଉଁ ବ୍ରେନ୍କୁ ସପ୍ଲାଇ କରୁଛି, ସେଥିରେ ବ୍ଲକେଜ୍ ହେଲେ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ହାର୍ଟର ବ୍ଲକେଜ୍ ହେଲେ ହାର୍ଟ ଷ୍ଟ୍ରୋକ୍ ହୁଏ।
ବ୍ଲକେଜ୍ ହେଲା। ଆଜ୍ଞା,
ବେଳେବେଳେ ଆମେ ଦେଖୁଛୁ ସାଇମଲ୍ଟେନିୟସଲି ବହୁତ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ। ଆଉ ତାପରେ ଯେଉଁ କହୁଛନ୍ତି ଆପଣ ତାଙ୍କର ଯେଉଁ 16ଟା ଷ୍ଟ୍ରୋକ୍ ହେଇଛି, ପ୍ରୋବାବଲି ସେ ଯେଉଁ ମାଇନର ଚେଷ୍ଟ ପେନ୍ କହୁଛନ୍ତି, ବେଳେବେଳେ ଆଞ୍ଜାଇନା ବି ହେଉଥିବେ, ସେଇଟାକୁ ସେ ଚେଷ୍ଟ ପେନ୍ ବୋଲି ହାର୍ଟ ଷ୍ଟ୍ରୋକ୍ ବୋଲି କହୁଛନ୍ତି। ସେଇଟା ବି ଯଦି ଆପଣଙ୍କ ସେ ବାରମ୍ବାର ଷ୍ଟ୍ରୋକ୍ ହେଉଛି, ଆପଣଙ୍କର ମେଡ଼ିସିନଟା ପ୍ରପରଲି ଏଡିକୁଏଟ୍ ହେଉନଥିବ, ମେଡ଼ିସିନଟାକୁ ଏଡିକୁଏଟ୍ କରିବାକୁ ପଡ଼ିବ କିମ୍ବା ଆଣ୍ଟି ଆଞ୍ଜାଇନାଲ ଆମେ ଖାଉଛନ୍ତି, ଟିକେ ଡୋଜ୍ ବଢ଼ାଇବାକୁ ପଡ଼ିବ। ଆଉ ବ୍ଲଡ଼ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ୍ ଅଛି, ମାନେ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବା ଦରକାର ପଡ଼ିବ।
ଶୁଣିଲେ ସାର୍ ଆପଣ? ହ୍ୟାଲୋ।
ହ୍ୟାଲୋ।
ଓକେ, ତ ସାର୍ ଆପଣଙ୍କର ସାର୍ଙ୍କର କହିବା କଥାରେ ଆପଣ ଯେଉଁ ମେଡିସିନ ନେଉଛନ୍ତି, ମେ ବି ଆପଣ ଆଉ ଟିକେ କେଉଁ ଭଲ ଡକ୍ଟରଙ୍କୁ କନସଲ୍ଟ କରିକି ସେ ମେଡିସିନକୁ ଟିକେ ଚେକ୍ କରିକି ଆପଣ ନିଅନ୍ତୁ ଏବଂ ତା ସହିତ
ଡୋଜ୍। ଆପଣ ସ୍ମୋକିଂ ଫୋକିଂ କରୁଛନ୍ତି କି? ସ୍ମୋକିଂ, ଆଲକୋହଲ କ'ଣ ହେବିଟ୍ ଅଛି?
ପାନ, ବିଡ଼ି, ଭାଙ୍ଗ, ଗୁଡ଼ାଖୁ, ସିଗାରେଟ କିଛି ନାହିଁ।
ନାହିଁ ତ? ଓକେ, ଠିକ୍ ଅଛି।
ନାଇଁ।
ଯଦି ଆପଣଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କୋଲେଷ୍ଟ୍ରଲ ରହୁଛି, ଆପଣଙ୍କ ଏଇଟା ଷ୍ଟ୍ରିକ୍ଟଲି
ହଁ, ଡାଇବେଟିସ୍ ମଝିରେ ବାହାରି ଯାଇଥିଲା।
ସେ ଆପଣ ଷ୍ଟ୍ରିକ୍ଟଲି ମନିଟର କରିକି କଣ୍ଟ୍ରୋଲ କରିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି, ପୁଣି ଆଉ ଥରେ ରିଭାଇଜ୍ କରିକି ଆପଣଙ୍କ ଡୋଜ୍ଟା ଏଡିକୁଏଟ୍ କରିବା ଦରକାର। ଆଉ ଯଦି ବାରମ୍ବାର ହେଉଛି ଆପଣଙ୍କର ଇଏ ମାନେ ଇକୋ କରିକି ଯଦି ଦରକାର ପଡ଼ିବ ଏଞ୍ଜିଓଗ୍ରାଫି ଆଉ ଥରେ କରିବା ଦରକାର। ବ୍ଲକେଜଟା କାହିଁ ବଢ଼ି ବଢ଼ି ଯାଉଛି କିମ୍ବା ସେତିକି ରହୁଛି କିମ୍ବା କମି କମି ଯାଉଛି, ସେଇଟା ଦେଖିବାକୁ ପଡ଼ିବ। ଏଞ୍ଜିଓଗ୍ରାଫି ଗୁଡ଼ା କରିବା ଦରକାର।
ଠିକ୍ ଅଛି ସାର୍, ଆପଣ ଗୋଟେ ଏଞ୍ଜିଓଗ୍ରାଫି କରନ୍ତୁ ଏବଂ ଯେଉଁ ବି ମେଡିସିନ ନେଉଛନ୍ତି ଆଉ ଥରେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଅଦରୱାଇଜ ଆପଣ ସାର୍ଙ୍କୁ ଆସିକି ସନସାଇନ୍ ହସ୍ପିଟାଲରେ ମଧ୍ୟ ଦେଖେଇ ପାରିବେ। ଠିକ୍ ଅଛି?
ସାର୍ କୋଉ ହସ୍ପିଟାଲରେ ଅଛନ୍ତି?
Sunshine hospital, Bhubaneswar.
ଆଜ୍ଞା, Bhubaneswar.
Bhubaneswar Sunshine hospital sir.
ହଁ।
Okay sir, thank you so much. ତ ଯେଉଁ କଥା ଆମେ କହିଲୁ ସାର୍, ହାର୍ଟ ଆଟାକ୍ ଉପରେ ଆମେ କଥା ହେଉଥିଲୁ ସାର୍, ବହୁତ ଗୁଡ଼ିଏ ଲୋକଙ୍କ ମନରେ ପ୍ରଶ୍ନ ଆସେ କି ହାର୍ଟ ଆଟାକ୍କୁ ନେଇକି ଏତେ ଚର୍ଚ୍ଚା, ତାର ପ୍ରିଭେନ୍ସନ୍ ପାଇଁ ଏତେ ଆଜି ଆମେ କଥା ହେଉଛୁ, କିନ୍ତୁ ଏକ୍ଜାକ୍ଟଲି ସାର୍ କାରଣ କ'ଣ ଏବଂ ଯେଉଁ ହାର୍ଟ ଆଟାକ୍ ଉପରେ ଆମେ କଥା ହେଉଛୁ, is it sir hereditary or not?
ହଁ, ହାର୍ଟ ଆଟାକ୍ କାରଣ ହେଲେ ଆପଣ ଯାହା ମୁଁ କହୁଛି, diabetes, blood pressure, high cholesterol କିମ୍ବା ସ୍ମୋକିଂ, ଆଉ ଗୋଟେ ହେଲା ଆପଣଙ୍କର ସିଡେଣ୍ଟାରୀ Lifestyle, obesity, ଏଗୁଡ଼ାକ ସବୁ ରିସ୍କ ଫ୍ୟାକ୍ଟର।
Obesity.
ଆଉ ଗୋଟେ ଆପଣ ଯେମିତି କହିଲେ ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଆମେ କହୁଛୁ, ଯେଉଁଟା ମଡ଼ିଫାଏ କରୁନି, ଲାଇକ୍ ହେରିଡିଟାରୀ, ଯଦି ପ୍ୟାରେଣ୍ଟସ୍ ମାନଙ୍କ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ହେଇଥାଇପାରେ, ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଥାଏ ଚିଲଡ୍ରେନ୍ ମାନଙ୍କର, ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କର।
ଆଜ୍ଞା
ଆଉ ଗୋଟେ ହେଲା ଏଜ୍, ଯଦି ବୟସ ବଢ଼ିବା ସହିତ ଆପଣଙ୍କର ହାର୍ଟ ଆଟାକ୍ ମାତ୍ରାଟା ଅଧିକ ଥାଏ। ଏଗୁଡ଼ା ହେଲା ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର। ଏଇଟା କାହିଁକି ହାର୍ଟ ଆଟାକ୍ ହୁଏ? ୟୁଜୁଆଲି ଆପଣଙ୍କର ମାନେ ରକ୍ତନଳୀ, ଯେଉଁ ହାର୍ଟ ରକ୍ତନଳୀ ସପ୍ଲାଇ କରିଥାଏ, ସେଥିରେ ଚର୍ବିଟା ଜମିଯାଏ।
ଆଜ୍ଞା
କୋଲେଷ୍ଟ୍ରଲ୍ ଆମେ ମାତ୍ରା କହୁଛୁ, ଚର୍ବିଟା ଜମିଯାଏ। ଧୀରେ ଧୀରେ ଚର୍ବି ମାତ୍ରା ବଢ଼ି ବଢ଼ି ବଢ଼ିଯାଏ। ଆପଣ ଯଦି ସ୍ମୋକିଂ କରୁଛନ୍ତି କିମ୍ବା ଡାଇବେଟିସ୍ ରହୁଛି, ସେତେବେଳେ ସେ ଯେଉଁ ପ୍ଲାକ୍ଟା ଆମେ ଚର୍ବିଟା ଜମିଛି, ସେଇଟା ଅନଷ୍ଟେବଲ୍ ହେଇଯାଏ, ସେଇଟା ପ୍ଲାକ୍ଟା ରପ୍ଚର କରିଯାଏ। ରପ୍ଚର କରିଲେ ଆପଣ କ'ଣ ସେଇଠି ଜାଗାରେ ଥ୍ରମ୍ବସ୍ ହେଇଯାଏ। ଥ୍ରମ୍ବସ୍ ହେଇକି ପୁରା ଟୋଟାଲ୍ ଅକ୍ଲୁଜନ୍ କରିଦିଏ ବ୍ଲଡ଼ ଫ୍ଲୋଟାକୁ।
ଆଜ୍ଞା ସାର୍।
ସେତେବେଳେ ଆମେ କହୁଛୁ heart attack, ST elevation myocardial infarction କହୁଛୁ ହାର୍ଟ ଆଟାକ୍। ସେଥିପାଇଁ ଗୋଟେ କୋଲେଷ୍ଟ୍ରଲ୍ ପ୍ଲାକ୍ ଜମିଯାଏ, ତାପରେ ସେଇଟା ଅନଷ୍ଟେବଲ୍ ହେଇକି ରପ୍ଚର ହେଇକି ଥ୍ରମ୍ବସ୍ ବ୍ଲକେଜ୍ ହେଲା ପରେ ଆମେ କହୁଛୁ heart attack, major heart attack.
Okay, ତ ଓଭରଅଲ୍ ଯେମିତି ଆମେ ସବୁ ର ଗୋଟିଏ ମୂଳ କାରଣ ବୋଲି ଆମେ ନେଇଯାଇଛୁ କି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଏବଂ ନିଜର ଡାଏଟ୍କୁ ନେଇକି।
Yes
ତ ପ୍ରତ୍ୟେକ ଦିନରେ ଆପଣ ସୁସ୍ଥ ଥାଆନ୍ତୁ, ଅସୁସ୍ଥ ଥାଆନ୍ତୁ, ନିଜର ଡାଏଟ୍କୁ ନେଇକି, ନିଜର ଏକ୍ସରସାଇଜକୁ ନେଇକି ଆପଣ ସେତିକି ଷ୍ଟ୍ରିକ୍ଟ ରହିବା ଦରକାର। ଆଉ ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ସେ କ'ଣ କହିବେ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, ନମସ୍କାର, କିଏ କହୁଛନ୍ତି ଆପଣ?
ମୁଁ ନାଲକୋରୁ ମମିତା ସାହୁ।
ଓକେ ଆଜ୍ଞା, ଅନୁଗୁଳ ନାଲକୋରୁ କହୁଛନ୍ତି।
ଅନୁଗୁଳ ନାଲକୋ।
ମ୍ୟାଡାମ, କ'ଣ ସମସ୍ୟା ଅଛି ଆପଣଙ୍କର, କ'ଣ ଆଜି ଜାଣିବାକୁ ଚାହିଁବେ?
ମିଷ୍ଟରଙ୍କର ବୟସ ହେଲାଣି 48 ଅଛି, 58 ଅଛି।
ଆଜ୍ଞା, ମିଷ୍ଟର
କାହାର ବୟସ?
ସ୍ୱାମୀଙ୍କର ବୟସ 58 ଅଛି।
ହଜବେଣ୍ଡଙ୍କର, ଆଜ୍ଞା।
ତାଙ୍କର ସେପ୍ଟେମ୍ବର 20ରେ ବାହାରିଥିଲା, ବିପି ଫଲ୍ ହେଇଗଲା, ପ୍ଲସ୍ ପଲ୍ସ ରେଟ୍ଟା ଅଧିକା ହେଇଗଲା।
ଓକେ।
ତ ସାଙ୍ଗେ ସାଙ୍ଗେ ତାଙ୍କୁ ଇସିଜି ଆଉ ଇସିଜିରେ ଆବନର୍ମାଲ ଦେଖେଇଲା, ତ ସାଙ୍ଗେ ସାଙ୍ଗେ ସେ ଆଦିତ୍ୟ କେୟାରକୁ ହସ୍ପିଟାଲକୁ ରେଫର କରାହେଲା।
ଆଜ୍ଞା।
ସେଠି ଆଦିତ୍ୟ କେୟାରରେ ତାଙ୍କର ନର୍ମାଲ ଆସିଗଲା, କିନ୍ତୁ ଏଠି ଗୋଟେ ମ୍ୟାଡ଼ାମ ଦେଇଥିଲେ ଗୋଟେ ମେଡ଼ିସିନ, ସେଇ ମେଡ଼ିସିନଟା କହିଲେ କାମ କରିଛି।
ଆଜ୍ଞା ମ୍ୟାଡାମ।
ତାପରେ ଏଟା ରହିଥିଲା ଆମ୍ରି ହସ୍ପିଟାଲରେ 5 ଦିନ ରହିଲା ପରେ ତାଙ୍କର ସବୁ ଟ୍ରିଟମେଣ୍ଟ ଚାଲିଥିଲା।
ଓକେ।
ଏବେ କ'ଣ
ତ ସେଠି କିଛି ଫଲ୍ଟ ବାହାରିଲାନି। ତାପରେ ପୁଣି ଏବେ ରିସେଣ୍ଟଲି ସପ୍ତାହେ ତଳେ ସେମିତି ବିପି ଫଲ୍ ଥିଲା, ଆଉ ସିଏ ଇଏ ହେଇଯାଇଥିଲା, ପଲ୍ସ ରେଟ୍ଟା ଅଧିକା ହେଇଯାଇଥିଲା, ସାଲାଇନ୍ 2ଟା ଲାଗିଲା।
ଆଚ୍ଛା, ତ ସାର୍ଙ୍କର କ'ଣ ମାନେ ସାର୍ ଫିଲ୍ କ'ଣ କରୁଛନ୍ତି? ମୁଣ୍ଡ ବୁଲଉଛି, କ'ଣ ହଉଛି?
ମାନେ ମୁଣ୍ଡ ବୁଲଉଛି ନା କ'ଣ, ନା ଚେଷ୍ଟ ପେନ୍ ହେଉଛି ନା ମୁଣ୍ଡ ଘୁରଉଛି?
ଚେଷ୍ଟ ପେନ୍ ଟିକେ ହେଉଛି, ମୁଣ୍ଡଟା ବୁଲଉଛି, ଅନଇଜିବୁଲ ଲାଗୁଛି ବୋଲି କହୁଛନ୍ତି। ସେ କହୁଛନ୍ତି ହାର୍ଟ ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ରହୁଛି ବାରମ୍ବାର ଏମିତି।
ହାର୍ଟବିଟ୍ଟା କେତେ ବଢ଼ୁଛି ସେତେବେଳେ, ଯେତେବେଳେ ଆପଣ କହୁଛନ୍ତି?
ହାର୍ଟବିଟ୍ଟା 126 27 ଏମିତି ହେଇଥିଲା ଥରେ। ଫାର୍ଷ୍ଟ ଟାଇମ୍ଟା ଥିଲା 145 ଥିଲା।
ଓକେ, ହଁ, ଶୁଣନ୍ତୁ ଆପଣଙ୍କ
ତାପରେ ପଲ୍ସ ରେଟ୍ଟା ବି ବଢ଼ିଥିଲା। ଇସିଜି ବି ଆବନର୍ମାଲ 5 ଥର କଲେ, 5 ଥର ଯାକ ଆବନର୍ମାଲ ଦେଖେଇଲା, ମାନେ ଦେଖେଇଲା। ତାପରେ ଆଦିତ୍ୟ କେୟାର ନେଲା ପରେ ସେଠି ନର୍ମାଲ ରହିଥିଲା।
ଓକେ, ହଁ, ଶୁଣନ୍ତୁ, ଆପଣଙ୍କ ଯଦି
ଓକେ, ତ କ'ଣ କହିବେ ସାର୍ ଆପଣ?
ତାଙ୍କୁ ଯେ ଏଇଟା କ'ଣ ହାର୍ଟ ଡିଜିଜ୍ ନା କିଛି ଫଲ୍ଟ ଆମେ
କହୁ
ହଁ ଆଜ୍ଞା ମ୍ୟାଡାମ, ସାର୍ କହୁଛନ୍ତି, ଆପଣ ଶୁଣନ୍ତୁ।
ଜାଣିପାରୁନୁ ଯେହେତୁ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଆପଣଙ୍କର ବ୍ଲଡ଼ ପ୍ରେସରଟା କମିଯାଉଛି, ହାର୍ଟବିଟ୍ଟା ବଢ଼ିଲେ ଡେଫିନେଟଲି ବ୍ଲଡ଼ ପ୍ରେସର କମିଯିବ। ଯେହେତୁ ଆପଣଙ୍କର ହାର୍ଟବିଟ୍ଟା 150 140 ରହୁଛି, ସେତେବେଳେ ବିପି କମିଯିବ, ସେଥିରେ ନର୍ମାଲ ଭେରିଏସନ୍। ସେଥିପାଇଁ ଆପଣ ଦେଖିବାକୁ ପଡ଼ିବ ହାର୍ଟବିଟ୍ଟା କାହିଁକି ବଢ଼ୁଛି। ଯଦି ଆପଣ ଯେତେବେଳେ ହାର୍ଟବିଟ୍ଟା ବଢ଼ୁଛି, ସେତେବେଳେ ପାଖରେ ଯେ ହସ୍ପିଟାଲ ଥିବ, ଇମିଡ଼ିଏଟଲି ଗୋଟେ ସେଇ ଟାଇମ୍ରେ ଇସିଜି ଗୋଟେ ଦରକାର। ଯଦି ହାର୍ଟବିଟ୍ଟା ଆପଣଙ୍କ 160 କିମ୍ବା 170 ରହୁଛି, ତେବେ ଆପଣଙ୍କର ଗୋଟେ ଆମେ କହୁଛୁ PSVT, ସୁପ୍ରାଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ କହୁଛୁ।
ହଁ,
ସେଇଟା ହାର୍ଟର ବ୍ଲକେଜ୍ ନଥାଏ, କିନ୍ତୁ ହାର୍ଟର ରିଦିମ୍ ଡିଷ୍ଟର୍ବାନ୍ସ ଥାଏ। ଲାଇକ୍ ଆପଣଙ୍କ ଯେଉଁ ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ସିଷ୍ଟମ୍ ଥାଏ ଆମ ହାର୍ଟର, ସେଇଟା ଯଦି ବେଳେବେଳେ ଅଧିକ ହାର୍ଟ ବିଟ୍ଟା ବଢ଼ି ଇଏ ଯାଏ, ମାନେ ଫାଷ୍ଟ ରେଟ୍ କଣ୍ଡକ୍ସନ୍ କରେ, ସେଟା ହାର୍ଟ ବିଟ୍ଟା ବଢ଼ିଯାଏ। ସେତେବେଳକୁ ଆପଣଙ୍କ ଡେଫିନେଟଲି କରିବା ପାଇଁ ଗୋଟେ ଇପି ଷ୍ଟଡି ଦରକାର, ଇଲେକ୍ଟ୍ରୋଫିଜିଓଲୋଜି ଷ୍ଟଡି। ଆଉ ଯଦି ସେଥିରେ କିଛି ଆବନର୍ମାଲ ବାହାରିବ, ଆମର ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ହୋଇଯାଏ ସେଇଟା।
ଆଜ୍ଞା
ଏବେ ଓଡ଼ିଶାରେ ବି ହେଇପାରୁଛି, EP study with radio frequency ablation। ଏଇଟା ହାର୍ଟ ଆଟାକ୍ର ଲକ୍ଷଣ ନୁହେଁ, ଆପଣ ଯାହା କହୁଛନ୍ତି ବ୍ଲଡ଼ ପ୍ରେସର ବଢ଼ି କମିଯାଉଛି।
ହଁ, ସେଇଟା ହାର୍ଟ ଆଟାକ୍ ଲକ୍ଷଣ କି କ'ଣ ମୁଁ ଜାଣିପାରୁନି, ଟିକେ କନଫ୍ୟୁଜନ୍ ରହୁଛି।
ନା, ଏଇଟା ହାର୍ଟ ଆଟାକ୍ ଲକ୍ଷଣ ନୁହଁ। ଏଇଟା ଆମେ କହୁଛୁ ସୁପ୍ରାଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ କହୁଛୁ। ପାଲପିଟେସନ୍ ହେବ, ବିପି କମିଯିବ।
ଆଜ୍ଞା।
ଆପଣ ରେଗୁଲାର ମେଡ଼ିସିନ ଖାଇବେ, ତା ସହିତ ଦେଇଥିବେ। ଯଦି ସେଥିରେ ବି ଆପଣଙ୍କ ଷ୍ଟେପ୍ ହେଉଛି, ତେବେ ଆପଣଙ୍କର ଜଲ୍ଦି ଯେତେବେଳେ ସିମ୍ପଟମ୍ ହେଉଛି, ଇମିଡ଼ିଏଟଲି ଇସିଜି ଗୋଟେ କରନ୍ତୁ।
ସାର୍, ଆର କଜ୍ କ'ଣ?
ନେକ୍ସଟ
ବିପି ଯୋଉ ଅଲ୍ ସଡନ୍ କମିଯାଏ ଏବଂ ପାଲପିଟେସନ ଆପଣଙ୍କର ହାଇ ହେଇଯାଏ
ପାଲପିଟେସନ୍ ହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ମାନେ ହାର୍ଟବିଟ୍ଟା ଆମର ନର୍ମାଲ ହେଲା 60ରୁ 80 ମାନେ minute, beats per minute contraction କରିବ।
ରହିବା କଥା। ଆଜ୍ଞା,
ଯଦି ହାର୍ଟବିଟ୍ଟା ବଢ଼ିଯାଏ ରେଗୁଲାରଲି ଏମିତି ମାନେ 100ରେ କି 120, 130, ଯେତେ ହାର୍ଟବିଟ୍ଟା ବଢ଼ିବ, ତା ଅନୁସାରେ ହାର୍ଟର ପମ୍ପିଂ ପାୱାରଟା କମିଯିବ ସେତେବେଳେ during the time of ହାର୍ଟବିଟ୍ଟା, ସେଥିପାଇଁ BP that is normal variation ହେଲା, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
ତ ବିପିଟା ଲୋ ହବାଟା ସ୍ୱାଭାବିକ।
କିନ୍ତୁ ହାର୍ଟବିଟ୍ଟା କାହିଁକି ବଢ଼ୁଛି ଆପଣ ଦେଖିବାକୁ ପଡ଼ିବ। ଏ ପାଲପିଟେସନ୍ ହେଲେ ଗୋଟେ ହେଲା ଆମର କହୁଛୁ ସୁପ୍ରାଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ, ଯେଉଁଟା ଅନୟୁଜୁଆଲି ହାର୍ଟବିଟ୍ଟା ବଢ଼ିଯିବ। ଆମର ହେଉଛି ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ସିଷ୍ଟମ୍, ଏସ୍ଏ ନୋଡ଼ରୁ ଆମେ ବାହାରିଛି ଇଲେକ୍ଟ୍ରିକାଲ ସିଷ୍ଟମ୍ଟା, ସେଇଟା ଚାରିଆଡ଼େ ହାର୍ଟକୁ ସପ୍ଲାଏ କରେ।
ଆଜ୍ଞା
ଯଦି ଆପଣ ସେଥିରେ କିଛି ଆବନର୍ମାଲ ବାହାରେ ଥାଏ, ସେତେବେଳେ ଇମିଡ଼ିଏଟଲି ଫାଷ୍ଟ ରେଟ୍ରେ ସେ କଣ୍ଡକ୍ସନ୍ କରିବ, ସେତେବେଳେ ହାର୍ଟବିଟ୍ଟା ବଢ଼ିଯିବ। ସେଥିପାଇଁ ଯଦି ବାରମ୍ବାର ତାଙ୍କର ହେଉଛି ଏମିତି ପାଲପିଟେସନ୍ ହେଉଛି, ଫାଷ୍ଟ ଇସିଜି କରିବେ। ଇସିଜି ଯଦି କିଛି ଆବନର୍ମାଲ ଦେଖାଉଛି, ନେକ୍ସଟ ଲାଇନ୍ ଅଫ୍ ଇନଭେଷ୍ଟିଗେସନ୍ ହେଲା ଇପି ଷ୍ଟଡି, ଇଲେକ୍ଟ୍ରୋଫିଜିକାଲ ଷ୍ଟଡି।
ଆଜ୍ଞା
ଆପଣଙ୍କ ପିନ୍ ପଏଣ୍ଟ ସେଇଠି ଦେଖାଯିବ କେଉଁ ଜାଗାରେ ଆପଣଙ୍କ ସେଠି କଣ୍ଡକ୍ସନ୍ଟା ପ୍ରୋବ୍ଲେମ୍ ହେଉଛି, ସେଇଠିକି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରୁଛନ୍ତି। ସେଇଟା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ମାନେ ସେଇ ଜାଗାଟାକୁ ସେମାନେ ଆବ୍ଲେଟ୍ କରିଦେବେ, ତାପରେ ନର୍ମାଲ ରେଟ୍ରେ ମେଣ୍ଟେନ୍ ହେବ, ସେଇଟା କିଛି ଅସୁବିଧା ହେବନି।
ଆଜ୍ଞା ସାର୍, ଓକେ। ତ ସାର୍ଙ୍କର କହିବା ହିସାବରେ କାର୍ଡିଆକ୍ ଡିଜିଜ୍ ସେମିତି କିଛି ନାହିଁ, ତ ଆପଣ ତାକୁ ନେଇକି
ନାଇଁ, ବ୍ଲକେଜ୍ ନାହିଁ, କିନ୍ତୁ ଇପି ଷ୍ଟଡି ମାନେ ହାର୍ଟ ରିଦିମ୍ ଡିଷ୍ଟର୍ବାନ୍ସ ଅଛି।
ଓକେ, ନାଇଁ, ରିଦିମ୍ ସାର୍ ଡିଷ୍ଟର୍ବାନ୍ସ ଅଛି, କିନ୍ତୁ ଏ ଯୋଉ ହାର୍ଟ ଆଟାକ୍କୁ ନେଇକି ମ୍ୟାଡାମ ପ୍ୟାନିକ୍ ହେଉଛନ୍ତି, ସେମିତି କିଛି ହବାର ନାହିଁ।
ନା ନା ନା, ସେଟା
ତ ସାର୍ ଯୋଉ କହିଲେ, ଆପଣ ଯେତେବେଳେ ପାଲପିଟେସନଟା ହାଇ ହେଇଯାଉଛି, ସେତେବେଳେ ସେଇ ଟାଇମ୍ରେ ଆପଣ ଗୋଟେ ଟେଷ୍ଟ କରିଦିଅନ୍ତୁ।
ଇମିଡ଼ିଏଟଲି ଇସିଜିଟା ଦରକାର।
Okay, thank you madam, thank you so much. ତ ସାର୍, ଇଏ ସବୁ ଆମେ କଥା ହେଲୁ ହାର୍ଟ ଆଟାକ୍ ରିଜନ୍ସ କ'ଣ, ଆମେ ପ୍ରିଭେନ୍ସନ୍ କେମିତି ନେଇପାରିବା ବା ହେଲ୍ଦି କେମିତି ରହିପାରିବା ନିଜର ଏକ୍ସରସାଇଜକୁ ନେଇକି, ଡାଏଟ୍କୁ ନେଇକି। ସାର୍, ଆଉ ଗୋଟେ କଥା ଯେତେବେଳେ ଆସେ କି କୋଲେଷ୍ଟ୍ରଲ୍ କଥା ଆମେ କହୁଛୁ, ଯେଉଁଟାକି କୋଲେଷ୍ଟ୍ରଲ୍ ସମସ୍ତଙ୍କ ବଡ଼ିରେ ଅଛି, କିନ୍ତୁ good cholesterol and bad cholesterol, ଯେତେବେଳେ ଗୁଡ୍ କୋଲେଷ୍ଟ୍ରଲ୍ ଇନକ୍ରିଜ୍ ହେବା ଦରକାର, ସେଇ ଅନୁସାରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯେତେ ଡିକ୍ରିଜ୍ ହେବ ଆପଣ ସେତେ ହେଲ୍ଦି ରହିବେ। ତ ଏଇଟା ସାର୍ ଡାଏଟ୍ ଆମେ କ'ଣ ଖାଇବା ସେଇଟା ସାର୍ ଆମ ଉପରେ ଡିପେଣ୍ଡ କରେ, କିନ୍ତୁ ଆମେ ଯେମିତି ଜାଣିଛୁ କି ସବୁ ଜାଗାରେ ଆଜିକାଲି କେମିକାଲ ହେଇଗଲାଣି, ଯେଉଁଟାକି ଆମର ଡାଏଟ୍କୁ ନେଇକି ବହୁତ ଡିଷ୍ଟର୍ବାନ୍ସ କରୁଛି। ତ କ'ଣ କ'ଣ ଖାଇବା କଥା, କାରଣ ରେଗୁଲାର ରୁଟିନରେ ସାର୍ କ'ଣ ଖାଇବା କଥା?
ଦେଖନ୍ତୁ, ଆପଣ କୋଲେଷ୍ଟ୍ରଲ୍ କହୁଥିଲେ, ଗୁଡ୍ କୋଲେଷ୍ଟ୍ରଲ୍ ହେଲା ଆପଣଙ୍କର HDL cholesterol, ଆମେ ଗୁଡ୍ କୋଲେଷ୍ଟ୍ରଲ୍ କହୁଛୁ। ଆଉ ବ୍ୟାଡ୍ କୋଲେଷ୍ଟ୍ରଲ୍ ହେଲା ଆପଣଙ୍କର low density lipoprotein, LDL cholesterol କିମ୍ବା VLDL କିମ୍ବା ଟ୍ରାଇଗ୍ଲିସରାଇଡ୍, ଏଗୁଡ଼ାକ ସବୁ ବ୍ୟାଡ୍ କୋଲେଷ୍ଟ୍ରଲ୍।
ଆଜ୍ଞା ସାର୍।
ଏଗୁଡ଼ାକ ଆମର ବଡ଼ିର ହାର୍ମଫୁଲ୍ କରେ। କ'ଣ କ'ଣ ରିଜନ୍ ହୁଏ କୋଲେଷ୍ଟ୍ରଲ୍ ବଢ଼ିବାର? ଗୋଟେ ହେଲା ଆପଣଙ୍କର ଯଦି ଡାଇବେଟିସ୍ ରହୁଛି କିମ୍ବା ଆପଣ ସ୍ମୋକିଂ କରୁଛନ୍ତି କିମ୍ବା ଆପଣଙ୍କ ହାଇପରଟେନସନ୍ ରହୁଛି, ଏ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଏ। କିମ୍ବା ଆପଣଙ୍କର ଓବେସିଟି, ମେଦବହୁଳତା, ଓବେସିଟି ରହୁଛି, ତେବେ ଆପଣଙ୍କ ବି ବଡ଼ି କୋଲେଷ୍ଟ୍ରଲ୍ ବଢ଼ିଯାଏ। ଆଉ ଚତୁର୍ଥ ହେଲା ହେରିଡ଼ିଟାରୀ, ଯଦି ଆପଣଙ୍କର ହେରିଡ଼ିଟାରୀ କ'ଣ ଡିଫେକ୍ଟ ହେଉଛି କୋଲେଷ୍ଟ୍ରଲ୍ ମେଟାବଲିଜମ୍, ସେଥିରେ ବି ବ୍ଲଡ଼ କୋଲେଷ୍ଟ୍ରଲ୍ ବଢ଼ିଯାଏ। ଯଦି ଆପଣଙ୍କ ଅନୟୁଜୁଆଲି ଆମାଉଣ୍ଟ ବଢ଼ିଯାଉଛି bad cholesterol and good cholesterol ମାତ୍ରା କମିଯାଉଛି, ଆପଣ କ'ଣ କ'ଣ କରିବେ, ପ୍ରିକସନ୍ ନେବେ?
କମିଯାଉଛି।
ଫାର୍ଷ୍ଟ ହେଲା ଆପଣଙ୍କର ଡାଇଟ୍ ଇଏ କରିବେ। ଡାଇଟ୍ରେ ଆପଣ ଯେତେ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ ସେତେ ୟୁଜ୍ କରିବେ ସେତେ ବେଟର୍। ଆଉ ହାଇ ଫ୍ୟାଟ୍ ଡାଇଟ୍ ଯେଉଁଟା ଆମେ କହୁଛୁ, ମାନେ ମୁଁ କହୁଥିଲି ମଟନ୍ କିମ୍ବା ଘିଅ କିମ୍ବା ତେଲ ଆମାଉଣ୍ଟଟା କମ୍ କରିବେ। ଆଉ ରେଗୁଲାରଲି ଏକ୍ସରସାଇଜ୍ କରିବେ, ମାନେ ଆଟଲିଷ୍ଟ ମୁଁ କହୁଛି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କହୁଛନ୍ତି, ରେଗୁଲାରଲି ଏକ୍ସରସାଇଜ୍ କରିବେ, ଟାଇମ୍ ବାହାର କରି ଏକ୍ସରସାଇଜ୍ କରିବେ, ଇଭେନ୍ ମର୍ଣ୍ଣିଂ କି ଇଭିନିଂ ଯେତେବେଳେ ବି ଟାଇମ୍ ବାହାର କରି ଏକ୍ସରସାଇଜ୍ କରିବେ। ଯଦି ସ୍ମୋକିଂ କରୁଛନ୍ତି, ସ୍ମୋକିଂଟା କ୍ୱିଟ୍ କରିବେ। There is no alternate to quit smoking. ସ୍ମୋକିଂଟା ଆପଣ କରୁଛନ୍ତି, ସ୍ମୋକିଂ ବନ୍ଦ କରିବେ। ଏଗୁଡ଼ାକ ହେଲେ ଆପଣ କୋଲେଷ୍ଟ୍ରଲ୍ ମାତ୍ରାଟା ଇଏ କରିବେ। ଯଦି ଏଥିରେ ବି ଆପଣଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯଦି ଆପଣଙ୍କର କଣ୍ଟ୍ରୋଲ ରହୁନି, ତେବେ ଆପଣ କୋଲେଷ୍ଟ୍ରଲ୍ ଲୋୟରିଂ ଏଜେଣ୍ଟସ୍ ଆମେ କହୁଛୁ, ଷ୍ଟାଟିନ୍ସ କହୁଛୁ, ଏଟୋରଭାଷ୍ଟାଟିନ୍ କି ରୋଜୁଭାଷ୍ଟାଟିନ୍, ଆପଣଙ୍କୁ ତାପରେ ମେଣ୍ଟେନ୍ କରିକି କଣ୍ଟ୍ରୋଲ କରି ଦରକାର ପଡ଼ିବ, ସେଇଟା ରେଗୁଲାରଲି ଖାଇବା ଦରକାର ପଡ଼ିପାରେ।
ଓକେ, ତ ସାର୍ କିଛିଟା ସିମ୍ପଟମ୍ସ ଆମେ କଥା ହେଲୁ ଯୋଉଟାକି ଭେରି ସିମିଲାର ଟୁ ଆଞ୍ଜାଇଟି, କାହିଁକି ନା ହାର୍ଟ ଆଟାକ୍ ଆଉ ଆଞ୍ଜାଇଟି କଥା ଯଦି ଆମେ କହିବା, ଦୁଇଟା ଜାଗାରେ ସାର୍ ଆପଣଙ୍କୁ ରେଷ୍ଟଲେସ୍ ଫିଲ୍ ହୁଏ, ପାଲପିଟେସନ୍ ବଢ଼ିଯାଏ, ଆପଣଙ୍କର ଚେଷ୍ଟ ପେନ୍ ହୁଏ, ରାତିରେ ନିଦ ହୁଏନି, ବେଳେବେଳେ ସ୍ୱେଟିଂ ବି ହୁଏ।
ୟେସ୍।
ତ ଦୁଇଟା ଭିତରେ ସାର୍ ଡିଫରେନ୍ସିଏଟ୍ କରିବେ କେମିତି କି କେଉଁଟା ହାର୍ଟ ଆଟାକ୍ର ପସିବିଲିଟି ଅଧିକା ଆଉ କେଉଁଟା ଆଞ୍ଜାଇଟି?
ହଁ, ଯଦି ଆପଣଙ୍କର ୟୁଜୁଆଲି ବୟସ ମାନେ 30 ଇୟର୍ସ ଏବଭ୍ ଅଛି, ରିସ୍କ ଫ୍ୟାକ୍ଟର ଗୁଡ଼ାକ ଅଛି, ଆପଣ ଏଇ ପ୍ରକାର ସିମ୍ପଟମ୍ ଦେଖେଇଲେ ରେଗୁଲାର ସବୁଗୁଡ଼ାକ ଟେଷ୍ଟ କରିଦେବେ, ECG, echo, treadmill test କିମ୍ବା ଟ୍ରପୋନିନ୍ ଟି। ଯଦି ଏଥିରେ ବି କିଛି ଏବନର୍ମାଲ୍ ରହୁଛି, ତେବେ ଆପଣଙ୍କର ଯଦି ଏଜ୍ ରିସ୍କ ଫ୍ୟାକ୍ଟର ସବୁ ରହୁଛି, ତେବେ ଏନ୍ଜିଓଗ୍ରାଫି ଗୋଟେ କରିଦେବା ଦରକାର। ଏନ୍ଜିଓଗ୍ରାଫି ଯଦି ରୁଲ୍ ଆଉଟ୍ କରିଦେଲେ ଆପଣଙ୍କର ସେଇଟା ଆଉ କାର୍ଡ଼ିଆକର ବ୍ଲକେଜ୍ କିଛି ନାହିଁ ଗୋଟେ। ଦ୍ୱିତୀୟ କଥା ହେଲା ଆପଣଙ୍କୁ ଯଦି ୟଙ୍ଗ ଏଜ୍ ଆମେ କହୁଛୁ ପାଲପିଟେସନ୍ ଯେଉଁ ହେଉଛି ଫିମେଲ୍ ଯଦି 15 ବର୍ଷ କି 15 ବର୍ଷ 20 ବର୍ଷ ଝିଅମାନଙ୍କର କି ପୁଅମାନଙ୍କର ଆଙ୍ଗଜାଇଟି ପାଲପିଟେସନ୍ ହେଉଛି, ଷ୍ଟ୍ରେସ୍ଟା ଗୋଟେ ରିସ୍କ ଆଙ୍ଗଜାଇଟି ହେଉଛି, ସେତେବେଳେ ଯଦି ଆପଣଙ୍କ ବାରମ୍ବାର ସେମିତି ହେଉଛି ଆଉ ଆପଣଙ୍କ ହାର୍ଟ ପମ୍ପିଂ ଫଙ୍କସନ୍ ଠିକ୍ ରହୁଛି ଇକୋକାର୍ଡ଼ିଓଗ୍ରାଫି ଦ୍ୱାରା, ସେତେବେଳେ ଆପଣ ଆଙ୍ଗଜାଇଟି ବୋଲି ଭାବିବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ଫାଷ୍ଟ ରୁଲ୍ ଆଉଟ୍ କରିବା ଦରକାର। ଆପଣଙ୍କର ଯଦି ଏବଭ୍ 35-40 ଇୟର୍ସ ଅଛି, ହାର୍ଟ ଆଟାକ୍ଟା ଫାଷ୍ଟ ରୁଲ୍ ଆଉଟ୍ କରିବା ଦରକାର।
ତ ୱାନ୍ସ ଆପଣ ଯଦି ଟେଷ୍ଟ କରିଦେଉଛନ୍ତି, ଆପଣ ରିଲାକ୍ସ ରହିବେ, ଆପଣ either it's heart attack or anxiety.
ୟେସ୍।
ତ ସାର୍ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମର ଡେ ଟୁ ଡେ ଲାଇଫ୍ରେ ଆମର ଡାଏଟ୍କୁ ନେଇକି, ଏକ୍ସରସାଇଜକୁ ନେଇକି ଆମେ ଏତେ ଗୁଡ଼ିଏ ଟିପ୍ସ ଆଜି ଆପଣ ଆମକୁ ଦେଇଛନ୍ତି କି କେମିତି ସୁସ୍ଥରେ ରହିବା। ତ ସାର୍ ଯେତେବେଳେ ବି ଆପଣଙ୍କର ହାର୍ଟରେ କିଛି ବି ପ୍ରୋବ୍ଲେମ୍ ଦେଖାଯାଉଛି ବା ଆପଣ ଯେଉଁଟା କହିଲେ କି ପ୍ରିଲିମିନାରୀ ଆମେ ନିଜକୁ ସୁସ୍ଥ ରଖିବା ପାଇଁ ଏମିତି ଏମିତି କରିବା କଥା, ସାର୍ କ'ଣ କ'ଣ ଜିନିଷ ଆଭଏଡ଼, କାହିଁକି ନା ଡାଏଟ୍ ବିଷୟରେ ଆମେ ବହୁତ କଥା ହେଲୁ କି କ'ଣ କ'ଣ ଖାଇଲେ ଆମେ ସୁସ୍ଥ ରହିବା, କେଉଁ କେଉଁ ଜିନିଷ ସାର୍ ଆଭଏଡ଼ କରିବା କଥା?
କେଉଁ କେଉଁ ଜିନିଷ ମାନେ ଆପଣଙ୍କ ଯଦି ରେଗୁଲାରଲି ଆପଣ ରେଡ଼ିମେଡ଼୍ ଫୁଡ଼୍ ମିଳିଯାଉଛି, ଫାଷ୍ଟ ଫୁଡ଼୍ ଆଇଟମ୍ସ, ଏଗୁଡ଼ାକ ଯେତେ ଜଲ୍ଦି ମାନେ ଆଭଏଡ଼ କରିବା ଦରକାର ଯେତେ ପାରୁ ପର୍ଯ୍ୟନ୍ତ। ଛଣାଛଣି ଫ୍ରାଏ ଜିନିଷ ଆଭଏଡ଼ କରିବା ଦରକାର। ଆଉ ମଟନ୍ କି କିମ୍ବା ଆପଣ ଇଏ କରୁଛନ୍ତି ମାନେ ହାଇ ଘିଅ କି ତେଲ ଜାତୀୟ ଜିନିଷ ଖାଇବା କରୁଛନ୍ତି, ସେଇଟାକୁ ପରିମାଣରେ କମ୍ କରିବା ଦରକାର। ଯେଉଁଠି ମିଳୁଛି ପାର୍ଟି ଫାର୍ଟିରେ ଆପଣ ସେଇଟା ବନ୍ଦ କରିବେ। ଆଉ ଗୋଟେ ହେଲା ସ୍ମୋକିଂଟା ଯଦି ତା ସହିତ ଇଏ କରୁଛନ୍ତି, ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ଏଗୁଡ଼ାକ ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲଟାକୁ ଇଏ କରିବେ। ଯଦି ଆପଣଙ୍କର ବେଶୀ ଇଏ କରୁଛନ୍ତି, ଭେଜିଟେରିଆନ୍ ହେଉଛନ୍ତି, that is a well and good, ଆପଣ ଯଦି ଫଲୋ କରୁଛନ୍ତି। ସେଥିପାଇଁ ଆପଣଙ୍କର ଡାଏଟ୍ଟା ଗୋଟେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ର ଫୋରମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣଙ୍କ ଏଇ ଡାଏଟ୍ ପ୍ୟାଟର୍ନ ଯୋଗୁଁ ହିଁ ଆପଣଙ୍କର ମାନେ ସାଉଥ୍ ପାର୍ଟ ଅଫ୍ the ଆମର କଣ୍ଟ୍ରିର ହାର୍ଟ ଆଟାକ୍ ମାତ୍ରା ଅଧିକ ଥାଏ। କାହିଁକି?
ଅଧିକ ଥାଏ, ଆଜ୍ଞା।
ସେମାନେ high salt, high cholesterol diet ପକାଉଛନ୍ତି। ସେ ମାତ୍ରାରେ we are lucky that we are taking the less, Odisha peoples less amount of cholesterol ଖାଉଛନ୍ତି।
Okay, ତ the more the green, the more the healthy.
Yes.
ସେଇ ଟପିକରେ ଆମେ ପୁଣି ଆଗକୁ କିଛିଟା କଥା ହେବା, କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି ଅଗେନ୍ ଏ ସର୍ଟ କମର୍ସିଆଲ ବ୍ରେକ୍ର।
Divyadham presents Hello Doctor Live.
Presents Hello Doctor Live.
Divyadham presents hello doctor ଲାଇଭ୍ରେ ମୁଁ ରିୟା ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ welcome କରୁଛି। ତ ଯେଉଁଠି ଆମେ ଆଜି କଥା ହେଉଥିଲୁ ଓଡ଼ିଶାର ଫେମସ୍ କାର୍ଡ଼ିଓଲୋଜିଷ୍ଟଙ୍କ ସହିତ ଏବଂ ବହୁତ ଗୁଡ଼ିଏ ଜାଣିବା କଥା ଆପଣଙ୍କ ସହିତ ସେୟାର କଲେ। ସାର୍, ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରିବାକୁ ଚାହିଁବି କି ୟଙ୍ଗ ଷ୍ଟ୍ରୋକ୍ ସାର୍ ବହୁତ ଦେଖାଯାଉଛି ଆଜିକାଲି, ରିଜନ୍ କ'ଣ ସାର୍?
ହଁ, ପ୍ରଥମେ ଆମେ ଦେଖୁଥିଲୁ ଯେ ମାନେ ୟୁଜୁଆଲି 50 କି 60 ଇୟର୍ସ ଏବଭ୍ ହେଲେ ହିଁ ଷ୍ଟ୍ରୋକ୍ଟା ଚାନ୍ସ ଥାଏ ୟଙ୍ଗରେ। ଆମେ ଯେତେବେଳେ ପଢ଼ୁଥିଲୁ, ଫାଷ୍ଟ MBBS ପଢ଼ୁଥିଲୁ। କିନ୍ତୁ ଏବେ ଦେଖାହେଉଛି ଯେ ଷ୍ଟ୍ରୋକ୍ ୟଙ୍ଗ ପପୁଲେସନରେ ବହୁତ ହୋଇଥାଏ। କାରଣ ତାର ଗୁଡ଼ାଏ କାରଣ। ଗୋଟେ ହେଲା ଆପଣଙ୍କ smoking, any form of smoking, like ଆପଣଙ୍କ ସିଗାରେଟ୍ ସ୍ମୋକିଂ କରୁଛନ୍ତି କିମ୍ବା ଟୋବାକୋ ଚୁଅର୍ କରୁଛନ୍ତି କିମ୍ବା ହୁକା, ଏଗୁଡ଼ାକ ନିକୋଟିନ୍ ପ୍ରଡ଼କ୍ଟସ୍ ଗୁଡ଼ାକ, ଏଗୁଡ଼ାକ ସ୍ମୋକିଂର କାରଣ। ଦ୍ୱିତୀୟ କଥା ହେଲା ଆପଣଙ୍କ ଷ୍ଟ୍ରେସଫୁଲ୍ ଲାଇଫ୍। ୟଙ୍ଗର ହେଲା more stressful life, either familial stressful କିମ୍ବା ଫାଇନାନ୍ସିଆଲ ଷ୍ଟ୍ରେସଫୁଲ୍ କିମ୍ବା work stress, these are the more
ନିଜର କ୍ୟାରିୟରକୁ ନେଇକି ହଉ କି କିଛି ବି ଷ୍ଟ୍ରେସ୍ ରହୁଛି। ଆଜ୍ଞା ସାର୍।
ଷ୍ଟ୍ରେସଟା ଗୋଟେ ରିସ୍କ ଫ୍ୟାକ୍ଟର। ଆଉ ଦ୍ୱିତୀୟ କଥା ହେଲା ଆମର ୟୁଜୁଆଲି ଆମେ ଛୁଆମାନଙ୍କୁ କହୁଛୁ, ନାଇଁ ତୁ ପାଠ ପଢ଼, ପାଠ ପଢ଼। ସେତେବେଳେ କ'ଣ ହେଉଛି, ପିଲାମାନେ ଏତେ ଷ୍ଟ୍ରେସ୍ରେ ପାଠ ପଢ଼ୁଛନ୍ତି ଆଉ ଏକ୍ସରସାଇଜ୍ କରିବା ପାଇଁ ଟାଇମ୍ ମିଳୁନାହାନ୍ତି। ସେଇଟା ଗୋଟେ ହେଲା ଚାଇଲ୍ଡହୁଡ଼ ଓବେସିଟି। ଆଉ ଗୋଟେ ହେଲା ସେ ଜଙ୍କ ଫୁଡ଼୍ ଆମର ଇଜିଲି ଆଭେଲେବଲ୍ ମିଳୁଛି, ମାନେ ୱାର୍କିଂ ଲେଡ଼ି କି ୱାର୍କିଂ ପ୍ୟାରେଣ୍ଟସ୍ ମାନଙ୍କର, ସେମାନଙ୍କ ଫୁଡ଼୍ ବନେଇ ପାରୁନାହାନ୍ତି, ସେଥିପାଇଁ ଯାହା ବି ଫୁଡ଼୍ ମିଳୁଛି ଦେଇଦିଅନ୍ତି, ଯେଟା ଜଙ୍କ ଫୁଡ଼୍ ସେଗୁଡ଼ାକ। ଏଗୁଡ଼ା stressful life, junk food and childhood obesity ଆଉ ଏକ୍ସରସାଇଜ୍ କରୁନି, ଷ୍ଟ୍ରେସ୍, ସ୍ମୋକିଂ, ଏଗୁଡ଼ାକର ୟଙ୍ଗ ଏଜ୍ରେ ଷ୍ଟ୍ରୋକ୍ ଦେଖିବାକୁ ପଡ଼େ।
ଆଜ୍ଞା ସାର୍।
ଇଭେନ୍ ମୁଁ ଦେଖି 17 ଇୟର୍ସ ପାଇଁ ଷ୍ଟ୍ରୋକ୍, MI, heart attack ଦେଖିଛି।
ଆଜ୍ଞା ସାର୍।
ସେଥିପାଇଁ ୟଙ୍ଗ ଆଉ ଏଜ୍ଟା ଆପଣ ଦେଖୁଥିଲୁ, ଆମେ ଭାବୁଥିଲୁ ଓଲ୍ଡର ଏଜିଂ ଷ୍ଟ୍ରୋକ୍, ଏବେ there is no barrier to the heart attack, even young patient can develop the stroke.
ତ ସେଇ ଟାଇମ୍ରୁ ହିଁ ଆପଣଙ୍କୁ ଯେତେ ରିଲାକ୍ସ ଆପଣ ରହିବେ ଏବଂ ଯେତେ ଏକ୍ସରସାଇଜ କରିବେ, ତା ସହିତ ଷ୍ଟ୍ରେସ୍ ଫ୍ରି ରହିବେ।
Stress free ରହିବା ଦରକାର।
ସାର୍, ଜଣେ କଲର ଲାଇନରେ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, hello, hello. Okay, କଲ୍ଟି କଟି ଯାଇଛି। ସାର୍, ଯେମିତି ଆମେ କଥା ହେଉଥିଲୁ ୟଙ୍ଗ ଷ୍ଟ୍ରୋକ୍ ଉପରେ, ସାର୍ ଆଉ ଗୋଟେ ପ୍ରଶ୍ନ ଅଛି କି ଯେତେବେଳେ ବି ଆପଣ ଆଡ଼ଭାଇସ୍ କରନ୍ତି, ଯେତେବେଳେ ହାର୍ଟ ଆଟାକ୍ ବାହାରିଲା ପରେ ତାର ଟ୍ରିଟମେଣ୍ଟ ପାଇଁ ପ୍ରଥମତଃ ସାର୍ ଆପଣ ମେଡ଼ିସିନ ଦେଇଥାନ୍ତି ଖାଇବା ପାଇଁ, ଆଉ କ'ଣ କ'ଣ ଟ୍ରିଟମେଣ୍ଟ ଅଛି ସାର୍ ତାର?
ୟେସ୍, ଶୁଣନ୍ତୁ, ଯଦି ଆପଣଙ୍କର ହାର୍ଟ ଆଟାକ୍ ଆମ ଦୁଇ ପ୍ରକାର କହିଥାଉ ଆମେ ଆକ୍ଚୁଆଲି ST elevation myocardial infarction। ସେତେବେଳେ କ'ଣ ଆପଣଙ୍କର ହାର୍ଟର ରକ୍ତନଳୀ 100% ବ୍ଲକେଜ୍ ହେଲେ ଆମର ST elevation myocardial infarction ହେଇଥାଏ। ସେତେବେଳେ ଆମେ ଦୁଇ ପ୍ରକାର ଟ୍ରିଟମେଣ୍ଟ ହେଇଥାଏ। ଗୋଟେ ହେଲା ଇଞ୍ଜେକ୍ସନ୍ ଫାର୍ମା, ମାନେ ଥ୍ରମ୍ବୋଲାଇଟିକ୍ ଥେରାପି, ଇମିଡ଼ିଏଟଲି ଇଞ୍ଜେକ୍ସନ୍ ଦେଇକରି ଷ୍ଟ୍ରେପ୍ଟୋକାଇନେଜ୍ କି ଟେନେକ୍ଟେପ୍ଲେଜ୍ କି ରେଟିପ୍ଲେଜ୍, ଏଗୁଡ଼ାକ ଇଞ୍ଜେକ୍ସନ୍ ଦେଇକରି ଆମର ସେଟାକୁ ଥ୍ରମ୍ବସଟାକୁ ସେଟା କ୍ଲଟ୍ ଡିଜଲ୍ଭ କରିଥାଏ।
ଆଜ୍ଞା
ଦ୍ୱିତୀୟ କଥା ହେଲା ଆପଣଙ୍କର ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି। ଏଗୁଡ଼ାକ ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି ହେଲେ ଆପଣଙ୍କର ଗୋଟେ ଏଞ୍ଜିଓଗ୍ରାମ କଲା ପରେ ବ୍ଲକେଜ୍ ଦେଖାଯାଏ, ସେଥିରେ ଆପଣ ୱାୟାର ଦେଲା ପରେ ବେଲୁନ୍ ଡାଇଲେଟେସନ୍ କରାହୁଏ, ତାପରେ ଫ୍ଲୋଟା ମେଣ୍ଟେନ୍ କରାହୁଏ, ଦରକାର ପଡ଼ିଲେ ଷ୍ଟେଣ୍ଟ ଲଗା ହୁଏ। ଏଇଟା ହେଲା ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି। ଏଇ ଥ୍ରମ୍ବୋଲାଇସିସ୍ କିମ୍ବା ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି ଯେତେ ଜଲ୍ଦି ପାରିବେ କରିବା ବେଟର୍।
ଆଜ୍ଞା
ଆଉ ହାର୍ଟ ଆଟାକ୍ ହେବାର ୱିଦିନ୍ 12 ଘଣ୍ଟା ଭିତରେ କଲେ ପେସେଣ୍ଟ ବେନିଫିଟ୍ ପାଇବେ। 12 ଘଣ୍ଟା ପରେ କରିଦେଲେ ଆପଣଙ୍କର ମସଲ୍ ଅଲରେଡ଼ି ଡ୍ୟାମେଜ୍ ହେଇଥିବ, ଆଉ ବେଶୀ କିଛି ପେସେଣ୍ଟ ବେନିଫିଟ୍ ପାଇବେନି। ସେଥିପାଇଁ ଆପଣ ଯଦି ହାର୍ଟ ଆଟାକ୍ ହେଉଛି, ଇମିଡ଼ିଏଟଲି ହସ୍ପିଟାଲାଇଜେସନ୍ ଦେଖି ଟେଷ୍ଟ କରିକି ତ ଯଦି ST elevation ହେଉଛି, ଏଇଟା ଟ୍ରିଟମେଣ୍ଟ ଦରକାର।
ଆଜ୍ଞା
ଆଉ ଦ୍ୱିତୀୟ କଥା ହେଲା ଆମର ନେକ୍ସଟ ହେଲା non ST elevation myocardial infarction କହୁଛୁ।
ଆଜ୍ଞା ସାର୍।
ସେତେବେଳେ 100% ବ୍ଲକେଜ୍ ନଥାଏ, ୟୁଜୁଆଲି 99% କି 95% ବ୍ଲକେଜ୍ ଥାଏ। ସେତେବେଳେ କ'ଣ, ସେତେବେଳେ ବି ହାର୍ଟ ଡ୍ୟାମେଜ୍ ହେଇଥାଏ। ଯଦି ପେସେଣ୍ଟର ଅନଗୋଇଂ ଚେଷ୍ଟ ପେନ୍ କଣ୍ଟିନ୍ୟୁ ହେଇଥାଏ, ଇଏ ଥାଏ, ସେତେବେଳେ ବି ଆପଣ କହୁଛୁ ଏଞ୍ଜିଓପ୍ଲାଷ୍ଟି ଦରକାର ପଡ଼ିବ।
ଆଜ୍ଞା ଆଜ୍ଞା
ଆଉ ଯଦି ଆପଣଙ୍କ ଚେଷ୍ଟ ପେନ୍ ଫ୍ରି ରହିଛି, ଇଏ କରିଛି, ସେଥିରେ ଆପଣ ମେଡ଼ିକାଲ ମ୍ୟାନେଜମେଣ୍ଟ କରିବେ, ଲାଇକ୍ ଆମର ଆସ୍ପିରିନ୍, କ୍ଲୋପିଡୋଗ୍ରେଲ୍ କି ଡ୍ରଗ୍ ମେଡ଼ିସିନ କିମ୍ବା ଲୋ ମଲିକୁଲାର ହେପାରିନ୍ କହୁଛୁ, ସେ ଇଞ୍ଜେକ୍ସନ୍ ଦେଲା ପରେ, ରଖିଦେଲା ପରେ, ତେବେ ଷ୍ଟେବିଲାଇଜ୍ ହେଲା ପରେ we will go for the angiogram.
ଆଜ୍ଞା ସାର୍।
ଦରକାର ପଡ଼ିଲେ ଏଞ୍ଜିଓପ୍ଲାଷ୍ଟି ଦରକାର ପଡ଼ିପାରେ। ଆଉ ଯଦି ବ୍ଲକେଜ୍, ହଁ,
ଓକେ, ତ ସାର୍ ମୁଁ ଟିକେ କଣ୍ଟିନ୍ୟୁ କରିବି, ଆଉ ଜଣେ କଲର ଅଛନ୍ତି, ତ ଟିକେ କଥା ହେଇଯିବା ସାର୍ ତାଙ୍କ ସହିତ।
ୟେସ୍,
Hello, hello. Okay sir, carry on.
ହଁ, ଯଦି ବ୍ଲକେଜଟା ଆପଣଙ୍କ ଯଦି ଏଇଟା ତ ମୁଁ କହୁଛି ହାର୍ଟ ଆଟାକ୍ ହେଲେ, ଯଦି ଆପଣଙ୍କର ମଲ୍ଟିପୁଲ୍ ବ୍ଲକେଜ୍ ଅଛି, ଡାଇବେଟିସ୍ ରହୁଛି କିମ୍ବା ଚାରିଆଡ଼େ ବ୍ଲକେଜ୍ ଅଛି, ସେତେବେଳେ ଆପଣଙ୍କ ଏଞ୍ଜିଓପ୍ଲାଷ୍ଟିଟା ସକ୍ସେସଫୁଲ୍ ହେଇନଥାଏ, ସେତେବେଳେ ଆପଣ କହୁଛୁ ବାଇପାସ୍ ସର୍ଜରୀ କରିବାଟା ବେଟର୍।
Heart attack ହେଲେ ଆଜ୍ଞା
ସେଥିପାଇଁ କାହାକୁ କେଉଁ ପ୍ରକାର ଟ୍ରିଟମେଣ୍ଟ ଫିକ୍ସ କରିବ, ସେଥିପାଇଁ ଏଞ୍ଜିଓଗ୍ରାମ କଲା ପରେ ହିଁ ଜଣାପଡ଼ିବ, ଏଦର ପେସେଣ୍ଟ ମେଡ଼ିସିନ ଖାଇଲେ ଠିକ୍ ହେବ କିମ୍ବା ଏଞ୍ଜିଓପ୍ଲାଷ୍ଟି କଲେ ଠିକ୍ ହେବ କିମ୍ବା ବାଇପାସ୍ ସର୍ଜରୀ କଲେ ଠିକ୍ ହେବ।
ଜଣା ପଡ଼ିବ ସେଇଟା। ଓକେ,
ଯାହା ବି କଲେ ଆପଣଙ୍କ ଲାଇଫଷ୍ଟାଇଲ୍ ମଡ଼ିଫିକେସନଟା ପ୍ରାଇମେରୀ importance.
it's must. ଆଜ୍ଞା, ତ ଆଉ ଜଣେ କଲର ସାର୍ ଅଛନ୍ତି, କଥା ହେଇଯିବ ତାଙ୍କ ସହିତ। ହ୍ୟାଲୋ।
Hello madam.
ହଁ ସାର୍ ନମସ୍କାର, କିଏ କହୁଛନ୍ତି ଆପଣ?
ମୁଁ ବେଙ୍ଗଲୋରରୁ ଚନ୍ଦନ କହୁଥିଲି।
ଓକେ, କ'ଣ ପ୍ରଶ୍ନ ରଖିବେ ସାର୍ ଆଜି?
ମୋର ପ୍ରଶ୍ନ କ'ଣ, ମୁଁ ଯେତେବେଳେ 10th class ପରୀକ୍ଷା ଦେଲି, ସେତେବେଳେ ମୁଁ ସାଇକେଲିଂ କରିକି 1 କିଲୋମିଟର ସାର୍ଙ୍କୁ ନେଇକି ଯାଇଥିଲି।
ଆଜ୍ଞା ଆଜ୍ଞା
ସେତେବେଳେ ମୁଁ ହେଉଛି
ସାର୍, କାଇଣ୍ଡଲି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ। କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ହଁ, ସାଇକ୍ଲିଂ କରୁଥିଲି, ମୋର ଜଷ୍ଟ ମୋ ବାଁ ପଟର ଫୁସଫୁସ ବନ୍ଦ ହେଇଗଲା।
ଆଜ୍ଞା, କ'ଣ ହେଲା ସାର୍?
ମୋର ବାଁ ପଟର ଯୋଉ ଫୁସଫୁସ ଯୋଉ ବନ୍ଦ ହେଇଗଲା।
ଆଜ୍ଞା
ଆପଣ କ'ଣ ଫିଲ୍ କଲେ?
ସେତେବେଳେ ମୁଁ କ'ଣ କଲି, ସ୍କୁଲକୁ ରିଟର୍ନ ଫେରିନି। ରିଟର୍ନ ଫେରିଗଲା ପରେ ମୋତେ ନେଇକି ଔଷଧ ହସ୍ପିଟାଲ ଆଡ଼ମିସନ୍ କଲେ।
ଆଜ୍ଞା ଆଜ୍ଞା
ହେଲା ପରେ ମୋତେ ଗୋଟେ ଛୋଟ ହ୍ୱାଇଟ୍ ଔଷଧ ଦେଲେ ମୋ ଜିଭ ତଳକୁ।
ଆଜ୍ଞା ସାର୍।
ତାପରେ ମୋ ଦେହ ଟିକେ ସୁସ୍ଥ ହେଲା। ହେଇସାରିଲା ପରେ ଫେର ମୁଁ ରିଟର୍ନ ବେଙ୍ଗଲୋର ପଳେଇ ଆସିଲି।
ଆଜ୍ଞା ସାର୍, ଅଳ୍ପ ସମୟ ଆପଣଙ୍କର ପ୍ରଶ୍ନ, ବର୍ତ୍ତମାନ କ'ଣ ସମସ୍ୟା ଅଛି
ତାପରେ ମୁଁ କ'ଣ କଲି, ମୋର ସେଇ
ଆପଣ ବୟସ କେତେ?
ଆପଣ ଯଥାଶୀଘ୍ର କୁହନ୍ତୁ ସାର୍।
କଣ୍ଟିନ୍ୟୁ ବେମାରଟା ରହିଲା। ମୁଁ ଇଣ୍ଡୋସ୍କୋପି କଲି।
ଆଜ୍ଞା ସାର୍।
ଇଣ୍ଡୋସ୍କୋପି କରିସାରିଲା ପରେ ମୋତେ ଏଠିକା ଡକ୍ଟର କହିଲେ ଯେ ତୁମର ପୁରା ଗ୍ୟାଷ୍ଟ୍ରିକ୍ ଅଛି। ମୁଁ କ'ଣ କଲି, ଫେର ଫେରିଗଲି।
ହଁ, ଓକେ, ତ କଲ୍ଟି କଟିଯାଇଛି। ସାର୍ଙ୍କର ବହୁତ ଲମ୍ବା ସମସ୍ୟା ଥିଲା, ଯୋଉଟାକି ଆମର ସମୟଠୁ ବି ଟିକେ ବଢ଼ିଗଲା। ତ ନିହାତି ଚାହିଁବୁ କି ଆପଣ ସାର୍ ଯଦି ଆଉ ଥରେ କଲ୍ ଲାଗୁଛି ଲଗେଇବାକୁ ଚେଷ୍ଟା କରନ୍ତୁ, ତାକି ଆମେ ସ୍ୱଳ୍ପରେ ନିହାତି ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ଚାହିଁବୁ। ଆମେ ସାର୍ ଯୋଉଟା କଥା ହଉଥିଲୁ କି ହାର୍ଟ ଆଟାକ୍ ଉପରେ, ଆପଣ ସବୁ କହିଲେ କି ଯେତେବେଳେ କିଛି ସିମ୍ପଟମ୍ସ ଆପଣଙ୍କର ଦେଖାଯାଉଛି ଆପଣ ଯାଇକି ଟେଷ୍ଟ କରିପାରିବେ। କିନ୍ତୁ ଗୋଟେ ସାର୍ ସୁସ୍ଥ ମଣିଷ କେତେ ଦିନର ବ୍ୟବଧାନରେ ନିଜର ବ୍ଲଡ ପ୍ରେସର କହିବା ବା ହାର୍ଟବିଟ୍ରେ ଯଦି କିଛି ସମସ୍ୟା ଦେଖାଯାଉଛି ଚେକ୍ କରିବା କଥା ସାର୍, କେତେ ଦିନର ବ୍ୟବଧାନ?
ଯଦି ଆପଣଙ୍କର ଫ୍ୟାମିଲି କିଛି ହିଷ୍ଟ୍ରି ଥାଏ, ପ୍ୟାରେଣ୍ଟମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଥାଏ, ତେବେ ଆପଣଙ୍କର 30 ଇୟର୍ସ ଏବଭ୍ ହେଲେ ଆପଣ ରେଗୁଲାର ଚେକଅପ୍ ସବୁଗୁଡ଼ା କରିଦିଅନ୍ତୁ। ରୁଟିନ୍ ଚେକଅପ୍ ଆମେ କହୁଛୁ, ଡାଇବେଟିସ୍ର, କୋଲେଷ୍ଟ୍ରଲ୍ର, ବ୍ଲଡ଼ ପ୍ରେସରର, ECG, echo, TMT ଜଲ୍ଦି କରିଦିଅନ୍ତୁ।
ଆଜ୍ଞା
ଯଦି ଆପଣ ସବୁ ନର୍ମାଲ୍ ବାହାରିଲା, ତେବେ ଏଭ୍ରି 5 ଇୟର୍ସରେ ଆପଣ କରିବା ଦରକାର। ଯଦି କିଛି ଏବନର୍ମାଲ୍ ବାହାରିଲା, ତା ଅନୁସାରେ ଫ୍ରିକ୍ୱେନ୍ସିଟା ଅଧିକ ଦରକାର ପଡ଼େ। ଲାଇକ୍ ଆପଣ ବ୍ଲଡ଼ ପ୍ରେସର ବାହାରିଲା ମାନେ ବ୍ଲଡ଼ ପ୍ରେସରଟା ଫ୍ରିକ୍ୱେଣ୍ଟଲି ମେଜର କରିବା ଦରକାର। ଯଦି ଆପଣ ରେଗୁଲାରଲି କିଛି ନ ବାହାରିଲା, 5 ଇୟର୍ସ କରିବେ, 5 ଇୟର୍ସ ଇଣ୍ଟରଭାଲରେ କରିବେ। ଆଉ ସବୁବେଳେ ଯାହା ବି କରି 5 ଇୟର୍ସ ରେଗୁଲାରଲି ଏକ୍ସରସାଇଜ, ସ୍ମୋକିଂଟା ବନ୍ଦ କରିବେ।
ଆଜ୍ଞା ସାର୍, ବନ୍ଦ କରିବା କଥା। ସାର୍, ଲାଷ୍ଟ କଲର ଆମର ଲାଇନରେ ଅଛନ୍ତି, ଦିପଦ କଥା ହେଇଯିବ ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ସଞ୍ଜିତ କୁମାର ପରିଡ଼ା, ଭୁବନେଶ୍ୱର ଦାରୁଠେଙ୍ଗୁରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ରଖିବେ ସାର୍ ଆଜି?
ହଁ, ପ୍ରଶ୍ନ ଆଜ୍ଞା ଅଛି କି ମୋତେ ମୋର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମଟା ରହୁଛି।
ଆଜ୍ଞା,
ଆଉ ତାର ମାନେ ଯେତିକି ରେଞ୍ଜ ରହିବା କଥା ତାଠୁ ଟିକେ ଅଧିକ ଅଛି।
ଅଧିକ ରହୁଛି। ଆଜ୍ଞା,
ଆଉ ସେଟା କେମିତି କ'ଣ ଆଜ୍ଞା, ସେମିତି ତାର ସଲ୍ୟୁସନଟା ଟିକେ ମୁଁ ଆପଣଙ୍କର ଆଡ଼ଭାଇସ୍ ଟିକେ ଚାହୁଁଛି।
ଓକେ। ତ ସାର୍ ପୁରା ଏପିସୋଡରେ ଆଜି ସେୟାର କରିଦେଇଛନ୍ତି କି କ'ଣ ଖାଇବା କଥା କ'ଣ ନ ଖାଇବା କଥା। ବର୍ତ୍ତମାନ ଆପଣ କୁହନ୍ତୁ କି ଆପଣ କ'ଣ କ'ଣ ଖାଉଛନ୍ତି ଆଉ ଆପଣଙ୍କର ଓଜନ କେତେ ଅଛି?
ଓଜନ ତ ଆଜ୍ଞା 90 ଲାଗିଯାଇଛି।
90 ଲାଗିଯାଇଛି?
ଆଜ୍ଞା।
ଶୁଣନ୍ତୁ, ଆପଣଙ୍କର ଓବେସିଟିଟା ଗୋଟେ କାରଣ ହେଇପାରେ ଆପଣ କୋଲେଷ୍ଟ୍ରଲ୍ ବଢ଼ିବାର। ଆପଣ ସେଥିପାଇଁ ରେଗୁଲାରଲି ଏକ୍ସରସାଇଜ କରିବେ। ଏକ୍ସରସାଇଜ କରିକି ତାପରେ ଆମେ କହୁଛୁ ୱେଟ୍ ମ୍ୟାନେଜମେଣ୍ଟ। ଆପଣଙ୍କ ଯଦି ହାଇଟ୍ ଯଦି 170 ମିଲିୟନ ରହୁଛି, ତେବେ ଆପଣଙ୍କ ଆଇଡ଼ିଆଲ୍ ୱେଟ୍ ହେଲା 70 କେଜି।
70।
ସେଥିପାଇଁ ଆପଣଙ୍କ ତା ଅନୁସାରେ ୱେଟ୍ଟାକୁ ମ୍ୟାନେଜ୍ କରିବା ଦରକାର।
କେତେ ହାଇଟ୍ ସାର୍ ଆପଣଙ୍କର?
ହ୍ୟାଲୋ ଆଜ୍ଞା।
ହାଇଟ୍ କେତେ ସାର୍ ଆପଣଙ୍କର, ଉଚ୍ଚତା କେତେ?
ହାଇଟ୍ 5 ଫୁଟ, 5 ଫୁଟ 8 ଇଞ୍ଚ, ଏ 6 ଇଞ୍ଚ।
5 ଫୁଟ
ହଁ, 5 ଫୁଟ 6 ଇଞ୍ଚ ମାନେ 168 ଖଣ୍ଡେ। ମାନେ ଆପଣଙ୍କ ଆଇଡ଼ିଆଲ୍ ୱେଟ୍ ହେଲା 68 କେଜି କି 70 କେଜି।
5 ଫୁଟ 8 ଇଞ୍ଚ ସାର୍ କହିଲେ।
6 ଇଞ୍ଚ।
6 ଇଞ୍ଚ।
5 ଫୁଟ 6 ଇଞ୍ଚ।
ହଁ।
ଓକେ,
ଆଉ 68କୁ 70 କେଜି ୱେଟ୍ଟା ଆପଣ ଆଇଡ଼ିଆଲ୍ ୱେଟ୍। ଆପଣଙ୍କ 20 kg extra weight gain କରିଛନ୍ତି।
ଏକ୍ସଟ୍ରା।
ଆପଣଙ୍କ ୟୁଜୁଆଲି ଧୀରେ ଧୀରେ ଆପଣ ୱେଟ୍ ରିଡକ୍ସନ୍ ଦରକାର। ୱେଟ୍ ରିଡକ୍ସନ୍ର ଗୁଡ଼ାଏ ଅଛି। ଆପଣ ରେଗୁଲାର ଏକ୍ସରସାଇଜ କରିବେ, ଡାଇଟ୍ ଆପଣଙ୍କ କେବେ ହେଲେ ଫାଷ୍ଟଫୁଡ଼ ଇଏ କରିବେନି। ଆଉ ଯଦି ହାଇ କୋଲେଷ୍ଟ୍ରଲ୍ ରହୁଛି ଆପଣଙ୍କର, ବର୍ତ୍ତମାନ ହେଲା ଆପଣଙ୍କ କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଇବା ଦରକାର। କାହିଁକି ଏତେ ଗୁଡ଼ା କମ୍ପ୍ଲିକେସନ୍ ରହୁଛି, ରିସ୍କ ଫ୍ୟାକ୍ଟର ରହୁଛି ଆପଣଙ୍କର, ସେଥିପାଇଁ ତା ସହିତ ମେଡ଼ିସିନ ଖାଇବା ଦରକାର। ୱାନ୍ସ ଗ୍ରାଜୁଆଲି ଧୀରେ ଧୀରେ ଆପଣ ଯଦି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ, ଇଏ କରିବେ, ଆପଣଙ୍କ କୋଲେଷ୍ଟ୍ରଲ୍ ଯେଉଁ ମେଡ଼ିସିନ ଖାଉଛନ୍ତି ସେଇଟା ବି ଡୋଜ୍ କମିବା ଦରକାର, କମେଇବେ ଭବିଷ୍ୟତରେ। କିନ୍ତୁ ବର୍ତ୍ତମାନ ତିନିଟା ଆପଣ ଫଲୋ କରିବା ଦରକାର।
ଠିକ୍ ଅଛି, okay. So thank you so much. ସାର୍ଙ୍କର ଆଡ଼ଭାଇସ୍ ଆପଣ ନିହାତି ଟିକେ ସିରିୟସଲି ନେବେ। ଏବଂ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଓବେସିଟି। ତ ଆପଣଙ୍କୁ ସାର୍ ଯେମିତି କହିଲେ କି 20 kg ଆପଣଙ୍କୁ ଖସେଇବାକୁ ପଡ଼ିବ। ତ take care, thank you so much. ତ ସାର୍, ଆଜି ଆପଣଙ୍କ ସହିତ ଯାହା ବି ଆମେ କଥା ହେଲୁ, ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିଲୁ ଆଣ୍ଡ ଆମେ ସିଓର କି ଯେଉଁମାନେ ଆଜିର ଏପିସୋଡ଼ ଦେଖିଥିବେ ସେମାନେ ନିଜର ହାର୍ଟକୁ ସୁସ୍ଥ ରଖିବା ପାଇଁ ଗୁଡ଼ାଏ ଆଡ଼ଭାଇସ୍, ଗୁଡ଼ାଏ ଇନଫର୍ମେସନ୍ ପାଇଥିବେ। ତ ଆପଣ ନିହାତି ସୁସ୍ଥରେ ରହିବା ଆମର ଲକ୍ଷ୍ୟ। ଆପଣ ସାର୍ ଶେଷ କଥା କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଦେଖୁଛନ୍ତି, ଗୋଟେ ସୁସ୍ଥ ହୃଦୟ ପାଇଁ ହୃଦରୋଗ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ?
ଶୁଣନ୍ତୁ, ମୁଁ ଗୋଟେ ସବୁବେଳେ କହୁଛି, ହାର୍ଟ ଗୋଟେ ଅର୍ଗାନ, ଯେତେବେଳେ ଆପଣଙ୍କର ଇଣ୍ଟ୍ରାୟୁଟ୍ରାଇନ୍ 3 ମାସରୁ ହାର୍ଟବିଟ୍ ଆରମ୍ଭ କରିଥାଏ ଟିଲ୍ ଡେଥ୍ ଯାଏଁ। ଆପଣ ସବୁବେଳେ କହେ, ହାର୍ଟ ଯେତେବେଳେ ବନ୍ଦ ହେବ ସେତେବେଳେ ପେସେଣ୍ଟ ଡେଥ୍ ହେଇଯାଏ।
ଡେଥ୍ ହେଇଯାଏ।
ସେଥିପାଇଁ heart important organ from your beginning of life to the end of the life. ସେଥିପାଇଁ ହାର୍ଟ ଆପଣଙ୍କୁ ଏତେ ପ୍ରକାର ଇଏ ସର୍ଭିସ୍ କରୁଛି। ଆପଣ ହାର୍ଟ ପାଇଁ ଆପଣ you have to take care of your heart. Heart take care କରିବା ପାଇଁ ଆପଣଙ୍କ ଗୁଡ଼ାଏ ଲାଇକ୍ ଆପଣଙ୍କ ରିସ୍କ ଫ୍ୟାକ୍ଟର ଗୁଡ଼ାକ କଣ୍ଟ୍ରୋଲ କରିବା ଦରକାର। ଯଦି ଆପଣଙ୍କ କିଛି ରିସ୍କ ଫ୍ୟାକ୍ଟର ନାହିଁ, ଆପଣଙ୍କ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା ଦରକାର।
ଆଜ୍ଞା ସାର୍।
ଆଉ ଯଦି ଆପଣଙ୍କ ହାର୍ଟ ଫିଟ୍ ରହେ, ତେବେ ଆପଣ you will fit. ଯଦି ଆପଣ ହାର୍ଟ ଫିଟ୍ ନୁହେଁ, then you will be unfit throughout your life. ସେଥିପାଇଁ ଆପଣ ଫିଟ୍ ରହିବାକୁ ହେଲେ ହାର୍ଟ ଫିଟ୍ କରିବେ। ସେଥିପାଇଁ ୱାନ୍ସ ହାର୍ଟ ଡ୍ୟାମେଜ୍ ହେଲା ପୂର୍ବରୁ ଆପଣ ପ୍ରିକସନ୍ ନେବେ, କିନ୍ତୁ ଭବିଷ୍ୟତରେ କିଛି ଡ୍ୟାମେଜ୍ ନ ହୁଏ କିମ୍ବା ହାର୍ଟ ଆଟାକ୍ ନ ହୁଏ। କାହିଁକି ୱାନ୍ସ ହାର୍ଟ ଆଟାକ୍ ହେଇଗଲା ପରେ ଆପଣ ଯାହା ବି ପ୍ରିଭେନ୍ସନ୍ କରିବେ କି ଇଏ କରିବେ, ସେତେବେଳେ ହାର୍ଟ ଆଉ ନର୍ମାଲକୁ ଆସିବନି। ସେଥିପାଇଁ ଆପଣଙ୍କ you take care of heart and heart will take care of you.
Wow, that's so sweet ଏବଂ that's so important, sir. ଆପଣ ଯାହା ବି କହିଲେ, thank you so very much for being here. ଆଜି ଆମ ସହିତ ରହିଲେ, ଯାହା ବି ଆମ ପେସେଣ୍ଟ ମାନଙ୍କ ସହିତ କଥା ହେଲେ, ଆମ ସହିତ ସେୟାର କଲେ ଏବଂ ତାଠୁ ଗୁଡ଼ାଏ କଥା ଆପଣ କହିଲେ ଯେଉଁଟାକି ଡେ ଟୁ ଡେ ଲାଇଫରେ ଆମେ କେମିତି ହେଲ୍ଦି ରହିବା। ଏବଂ ସାର୍ଙ୍କର କହିବା ହିସାବରେ have a healthy heart, have a healthy life. ଆପଣଙ୍କ ହାର୍ଟ ଯେତେ ସୁସ୍ଥ ରହିବ, ଆପଣ ଅଟୋମେଟିକାଲି ସେତେ ସୁସ୍ଥ ରହିବେ। ତ I Hope କି ଆଜି ଆପଣ ଏପିସୋଡ଼ ପୁରା ଦେଖିଲା ପରେ ଆ ପରଠୁ ଆପଣ ନିହାତି ହେଲ୍ଦି ରହିବା ପାଇଁ ଚେଷ୍ଟା କରିବେ। ପୁଣି ଦେଖା ହେବା ନେକ୍ସଟ ସଣ୍ଡେରେ ଆଉ ଜଣେ ଡକ୍ଟରଙ୍କ ସହିତ। ଟିଲ୍ ଦେନ୍ ଆପଣ ନିଜ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ତା ସହିତ ଆପଣଙ୍କ ପରିବାର ଲୋକଙ୍କୁ ସୁସ୍ଥରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ସଣ୍ଡେରେ। Till then keep watching Divyadham presents Hello Doctor.
Divyadham presents Hello Doctor Live.